ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିର ଓ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ। ରାଧା ରମଣ ହରି। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି। କାଲି ଆମେ ଜାଣିଥିଲେ ଯେ କି ପୂରଞ୍ଜନ ପୂରଞ୍ଜନୀ ଉପାଖ୍ୟାନ ଭିତରେ କାଲି ଅବିଦ୍ୟା କେତେ ପ୍ରକାର ଆମେ ଜାଣିଲେ। ଅବିଦ୍ୟା ଚାରି ପ୍ରକାର ଥିଲା, ଆମେ ଜାଣିଲେ ଅବିଦ୍ୟା ବିଷୟରେ। ଆଜି ଆମେ ଜାଣିବା କ'ଣ ପୁରଞ୍ଜନ କିପରି ପୁରଞ୍ଜନୀ ପୁରଞ୍ଜନୀର କଥାବାର୍ତ୍ତା। ପୁରଞ୍ଜନୀ କ'ଣ କହୁଛନ୍ତି ପୁରଞ୍ଜନ? କହିଲେ ଏ ମାୟା ଜଡ଼େ ବିମୋହିତ ଏଘେନି କେ ଜାଣେ ତଦନ୍ତ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ସୁନାମ ଗୋତ୍ରେ କିବା ଫଳ ପୂରଞ୍ଜନ ପୁରଞ୍ଜନୀକି ପଚାରୁଛି, ତୁମ ନାମ କ'ଣ, ତୁମ ଗୋତ୍ର କ'ଣ, କୋଉ କୂଳରେ ତୁମେ ଉତ୍ପନ୍ନ ହେଇଛ? ପୂରଞ୍ଜନୀ କହିଲା, ମୁଁ ଏ ନାମ ଗୋତ୍ର କୂଳ କିଛି ଜାଣିନି। କାହିଁକି ଜାଣିନି ନା, ଇଏ ଶରୀର ତ ସବୁ ପଞ୍ଚଭୂତରୁ ତିଆରି, ନାମ କ'ଣ, ଗୋତ୍ର କ'ଣ, କୂଳ କ'ଣ କୁହ? ଏମିତି ଏକ ଯେଉଁ ଶରୀର ଅଛି ଯାହାର ପଞ୍ଚଭୂତରେ ବନା ହେଇନି। କାଲି ମୁଁ କହିଥିଲି ଶଙ୍କରାଚାର୍ଯ୍ୟଙ୍କ କଥା। ଶଙ୍କରାଚାର୍ଯ୍ୟ ମହାରାଜ ଯେତେବେଳେ ଛୁନି ଛୁନି ବୋଲି କହି ଜଣେ ଚାଣ୍ଡାଳକୁ କିଛି ବାଟ ଘୁଞ୍ଚିଗଲେ, ଭଗବାନ ଶଙ୍କର ଥିଲେ, ଶଙ୍କର ରୂପଧାରୀ ସେ ଚାଣ୍ଡାଳ କ'ଣ କହିଥିଲେ ତାଙ୍କୁ? କହିଲେ, ରେ ବାବୁ, ତୁ ମୋତେ କହୁଛୁ ମୁଁ ଛୁଇଁବିନି ଯେ, କିଏ କାହାକୁ ଛୁଇଁବନି? ମୋର ଏ ପଞ୍ଚଭୌତିକ ଶରୀର କ'ଣ ତୋ ଶରୀର ଠାରୁ ଭିନ୍ନ ଅଟେ? କିଏ କାହାକୁ ଛୁଇଁଲେ ମାରା ହେଇଯିବ ଯେ ତୁ ତୋ ଶରୀର ମୋ ଶରୀରକୁ ସ୍ପର୍ଶ ହେଲେ ମାରା ହେଇଯିବ? ହଁ, ଯେତେବେଳେ ଏ କଥା କହିଛନ୍ତି, ସେତେବେଳେ କ'ଣ ନା ଶଙ୍କରାଚାର୍ଯ୍ୟଙ୍କର ମୋହ ଭାଙ୍ଗିଛି। କହିଲେ, ତାହେଲେ ତୁମେ କିଏ? କିଏ ତୁମେ? ହଁ, ଯିଏକି ମୋତେ ଏଇଭଳି କଥା କହିଲ। ତାପରେ ଭଗବାନ ଶଙ୍କର ନିଜେ ଆବିର୍ଭୂତ ହେଇଯାଇଛନ୍ତି। ହଁ, ଶଙ୍କର ରୂପୀ ସେ ଚାଣ୍ଡାଳ ଗୋଟିଏ ପ୍ରଶ୍ନ ମଧ୍ୟ କରିଥିଲା ଶଙ୍କରାଚାର୍ଯ୍ୟକୁ, କୁହ, ତୁମେ ମୋତେ ଛୁଇଁଲନି ଚଳିଯିବ, କିନ୍ତୁ ତୁମ ମନ ଭିତରେ ଯେଉଁ ଘୃଣା ମୋ ପ୍ରତି ଆସିଲା, ତାହା ଲକ୍ଷେ ଗଙ୍ଗା ଜଳରେ ଧୋଇଲେ ବି ମଧ୍ୟ ଯିବ ନାହିଁ, ଏବଂ ଲକ୍ଷେ ଥର ରୁଦ୍ରାଭିଷେକ କଲେ ବି ମଧ୍ୟ ତୁମର ସେ ପାପର ପ୍ରାୟଶ୍ଚିତ ହେବ ନାହିଁ। ସବୁଠାରୁ ବଡ଼ କଥା ହେଲା ମନ ଭିତରେ ଥିବା ଘୃଣା, ତାହା କେବେ କେଉଁ ଯାଗ ଯଜ୍ଞ ଯୋଗରେ କେବେ ବି ଯିବ ନାହିଁ। ଏତେ ବଡ଼ ଗୁରୁ, ମହାନ ଗୁରୁ ସେଦିନ ଏକ ଶକ୍ତ ଚାପୁଡ଼ା ଖାଇଲା ଭଳି ହଁ ଆସିଲେ। ତାହେଲେ କହିଲେ, ଆପଣ ତାହେଲେ କିଏ? ନା, ନିଜେ ସ୍ୱୟଂ ଶଙ୍କର ନିଜେ ଆବିର୍ଭୂତ ହେଇଗଲେ, ତ୍ରିଶୂଳ ଧାରଣ କରି ପ୍ରଣାମ କଲେ ଶଙ୍କରାଚାର୍ଯ୍ୟଙ୍କୁ। ପ୍ରଣାମ ଅନେକ ଥର ଏମିତି ଶଙ୍କରାଚାର୍ଯ୍ୟଙ୍କ ସହିତ ହେଇଛି। ଏବଂ ଥରେ ଏକ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ ଚାଲୁଥିଲା ବେଳେ ଶଙ୍କରାଚାର୍ଯ୍ୟଙ୍କୁ ବହୁତ ଶୋଷ ଲାଗିଲା ଏବଂ ସାମ୍ନାରେ ଦେଖିଲେ ଏକ ଚଣ୍ଡାଳ ଗୋଟେ କୁକୁର ଧରି ଗୋଟିଏ ମଣିଷ ମୁଣ୍ଡର ଏକ ପାତ୍ରରେ ଜଳ ନେଇ ନେଇକା ଆସୁଛି। ଦେଖନ୍ତୁ, ଯେହେତୁ ଭଗବାନ, ହଁ, ମଣିଷ ଖପୁରୀରେ ଜଳ ଧରିଛି ନା ଚାଣ୍ଡାଳ ଲୋକ, ହଁ, ଦେଖନ୍ତୁ ଖପୁରୀରେ ଜଳ ଧରିକି ଆସୁଛି। ତେଣୁ କ'ଣ କରିବେ ଶଙ୍କର? ବହୁତ ଶୋଷ କଲାଣି। ଭଗବାନ ନିଜେ ତ ସ୍ୱୟଂ ଶଙ୍କରଙ୍କ ଅବତାର, ସେଇପାଇଁ ଶଙ୍କର ତାଙ୍କ ପଛେ ପଛେ ଚାଲନ୍ତି, କିନ୍ତୁ ବିଭିନ୍ନ ରୂପ ଧରିକି ଚାଲନ୍ତି ଏଇପାଇଁ ଯେ କି ସନ୍ନ୍ୟାସୀ ମନରୁ ଘୃଣାକୁ ହଟେଇବା ପାଇଁ। ତଣ୍ଟି ଶୁଖି ଯାଉଛି। ଶଙ୍କରାଚାର୍ଯ୍ୟ ଦେଖିଲେ ଚାରିଆଡ଼େ ପାଣି ନାହିଁ, ସାମ୍ନାରେ ଜଣେ ଆସୁଛନ୍ତି ଏବଂ ନର କପାଳ ଭିତରେ ଜଳ ରଖିଛନ୍ତି। ଇଏ ତ ସ୍ମାର୍ତ ସନ୍ନ୍ୟାସୀ, ବୈଦିକ ସନ୍ନ୍ୟାସୀ, ଇଏ କେମିତି ତାଙ୍କଠାରୁ ପିଇବେ? ତଣ୍ଟି ଅଠା ହେଇଗଲାଣି, ପ୍ରାଣ ଚାଲିଯିବ, ମୁଣ୍ଡ ଘୁରେଇ ଦେଲାଣି, କିନ୍ତୁ ପାଖରେ ଆସିକିରି ଜଳ ଯାଚୁଛନ୍ତି ଜଣେ ଚାଣ୍ଡାଳ। କହିବେ, ନିଅ ପାନ କର ଶଙ୍କର, ତୁମର ତ ତଣ୍ଟି ଅଠା ହେଇଗଲାଣି, ଆଉ କିଛି ସମୟରେ ତ ପ୍ରାଣ ଚାଲିଯିବ, ତମେ ଏବେ କ'ଣ କରିବ ଶଙ୍କର? ସତରେ କ'ଣ ମୋ ଠାରୁ ଜଳ ପିଇବନି? କିନ୍ତୁ କ'ଣ କରିବେ, ବାଧ୍ୟ ହେଇକିରି ବାଧ୍ୟତା ବଶତଃ ହାତକୁ ବଢ଼େଇ ଦେଇଛନ୍ତି। ଯେତେବେଳେ ବଢ଼େଇ ଦେଇଛନ୍ତି, ସେତେବେଳେ ପୁଣି ଶଙ୍କର ଆବିର୍ଭୂତ ହେଇଗଲେ। କହିଲେ, ଶଙ୍କର, ମୁଁ ଚାଣ୍ଡାଳ ନୁହେଁ, ଇଏ ମଣିଷ ମୁଣ୍ଡର ମୂର୍ତ୍ତିକା ପାତ୍ର ନୁହେଁ, ଇଏ ହେଉଛି ମୋର ପବିତ୍ର ପାତ୍ର ଥାଳ, ନିଅ ଜଳପାନ କର। ମୁଁ ତୁମକୁ ପରୀକ୍ଷା କରୁଥିଲି, ତୁମେ ଛୋଟ ଜାତିଙ୍କ ଠାରୁ ପାଣି ପିଇବ କି ନାହିଁ। ଏବଂ ଗୋଟେ ଶିକ୍ଷା ଦେଇଗଲେ, କହିଲେ ମନେ ରଖିଥାଅ ଶଙ୍କର, ଜଳ, ଅଗ୍ନି, ବାୟୁ, ହଁ, ଏସବୁ ପାଇଁ ଛୋଟ ବଡ଼ର ଆବଶ୍ୟକତା ନାହିଁ, ଇଏ ସମସ୍ତଙ୍କ ପାଇଁ ସମାନ। ଏବଂ ଜଣେ ପିତା, ସେ ହେଲେ ପରମ ପିତା, ସମସ୍ତଙ୍କର ସମସ୍ତେ ସନ୍ତାନ। କିନ୍ତୁ ଏଇ ପାଇଁ କାର୍ଯ୍ୟ ଭେଦରେ ମୁଁ ବଡ଼ ସାନ ସିନା କରିଛି, କିନ୍ତୁ ପ୍ରକାରାନ୍ତରେ ସବୁ ଏକ ଅଟନ୍ତି। ଧୀରେ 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 ବ୍ୟବସ୍ଥା ରଖିଛି ମଧ୍ୟ ନୀଚରୁ ଉଚ୍ଚକୁ ଉଠିବା ପାଇଁ। ଆପଣ କୁହନ୍ତୁ ମହାନ ମହାନ ସାଧକମାନଙ୍କୁ, ଦାସିଆ ବାଉରିକି କୁହନ୍ତୁ, ହଁ, ତାଙ୍କର ତପସ୍ୟା ସାଧନା ବଳରେ ସେ କେଉଁ ସ୍ତରକୁ ଉଠି ପଡ଼ିଲେ। ଆମ ସଂସାରରେ ଲୋକମାନେ ବୁଝିପାରୁନାହାନ୍ତି, ମୂର୍ଖ, ହଁ, ଏତେ ମୂର୍ଖ ଯେ ଆମକୁ କିଛି ଲୋକ ସବୁ ଆମକୁ କନଭର୍ଟ କରିକି ନଷ୍ଟ କରୁଛନ୍ତି ଲଢ଼େଇ ଲଢ଼େଇ। ହଁ, ବିଧାନ ରଖିଲେ ଭଗବାନ, ଜଣେ ନୀଚତର ଲୋକ ଉଚ୍ଚତର ଠାରୁ ବି ଉଚ୍ଚତର ହେଇପାରିବ। ଆରେ ଶ୍ରୀମନ୍ଦିରକୁ ଦେଖ, ଶ୍ରୀମନ୍ଦିରରେ କ'ଣ ହୁଏ ନା ବ୍ରାହ୍ମଣ ପୂଜା କରନ୍ତି। କୋଉଠି ବସି? ରତ୍ନ ସିଂହାସନ ତଳେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ନୀଳଚକ୍ର ବାନ୍ଧେ କିଏ ସେ? ହଁ, ନୀଚ ସ୍ତରର ମଣିଷ, ନୀଚ ଜାତିର ଲୋକଟିଏ। କୋଉଠି ଚଢ଼େ? ପୁରା ନୀଳଚକ୍ର ଉପରେ, ଜଗନ୍ନାଥ ମୁଣ୍ଡ ଉପରେ, ପୂଜା ପଣ୍ଡା ମୁଣ୍ଡ ଉପରେ ଚଢ଼େଇକିରି ପତାକା ବାନ୍ଧେ। ସେଇଠୁ ଭଗବାନ ଦର୍ଶେଇ ଦେଲେ ଯେ କି ତୁମର ଜାତି କୂଳ ଗୋତ୍ର ଯାହା ହେଇଥାଉ, ସେଇ ଅନୁସାରେ ଚଳ। ଯଦି ତୁମେ ଦିବ୍ୟ କର୍ମ କରିବ, ତୁମେ ଭଗବାନଙ୍କର ହେଇପାରିବ ଏବଂ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ମଧ୍ୟ ପ୍ରାପ୍ତି ହେଇପାରିବ। କିନ୍ତୁ କିଛି ନ କରି ଯଦି ଉଚ୍ଚକୁ ଯିବା ପାଇଁ ଇଚ୍ଛା ଥାଏ, ତାହେଲେ ତମେ ହାରିଯିବ। ହେଲା, ଭଗବାନ କ'ଣ କହିଛନ୍ତି? ହଁ, କର୍ମ ଫଳେ ଭବେ ଉଚ୍ଚ କୂଳ ପାଇ, ଧର୍ମ ବଳେ ତାକୁ କର ଚିରସ୍ଥାୟୀ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ
ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ।
ବୋଲ ଏକ ବାର ହରି। ଜଗନ୍ନାଥ ଆମର ସବୁ ଦେଖେଇ ଦେଇଛନ୍ତି। ଜଗନ୍ନାଥ କ'ଣ କହିଛନ୍ତି? ତମେ ସମସ୍ତେ ଗୋଟିଏ ଜାଗାରେ ବସିକିରି ଖାଇବ। କାହିଁକି ଗୋଟିଏ ଜାଗାରେ ବସି ଖାଇବ? ନା, ତମେ ସମସ୍ତେ ମୋର ସନ୍ତାନ ଅଟ। ଦେଖନ୍ତୁ, କାହିଁକି ଜାତି ଗୋତ୍ର ତା ଭିତରେ ପଶିଲାନି? କାରଣ କ'ଣ? ଜାତି ଗୋତ୍ର କେଉଁ କେଉଁ ଜାଗାରେ ପଶିବାର ଅଛି, କେଉଁ କେଉଁ ଜାଗାରେ ପଶିବାନି, ଭାରତୀୟ ହିନ୍ଦୁ ଧର୍ମର ବ୍ୟବସ୍ଥା ଅଛି। ବ୍ରାହ୍ମଣର କର୍ତ୍ତବ୍ୟ କ'ଣ, କ୍ଷତ୍ରିୟର କର୍ତ୍ତବ୍ୟ କ'ଣ, ବୈଶ୍ୟର କର୍ତ୍ତବ୍ୟ କ'ଣ, ଶୂଦ୍ରର କର୍ତ୍ତବ୍ୟ କ'ଣ? ଚାରୋଟି ସିନା ଶ୍ରେଣୀ ବିଭାଗ କରିଦେଲେ, କିନ୍ତୁ ଗୋଟେ ଅପସନ୍ ରଖିଦେଇଗଲେ, ଶୂଦ୍ର ବି ବ୍ରାହ୍ମଣ ଠାରୁ ବଡ଼ ହେଇପାରିବ। କେମିତି ନା, କର୍ମ ଫଳେ ଭବେ ଉଚ୍ଚ କୂଳ ପାଇ। ପୂର୍ବ ଜନ୍ମର କର୍ମ ଭଲ ଥିଲା ବୋଲି ଉଚ୍ଚ କୂଳରେ ଜନ୍ମ ହେଇଛ, କିନ୍ତୁ ଉଚ୍ଚ କୂଳରେ ଜନ୍ମ ହେଇ ଉଚ୍ଚ କର୍ମ କରିବାର ଅଛି। ଭଗବାନ କହୁଛନ୍ତି, କର୍ମ ଫଳେ ତାକୁ କର ଚିର ସ୍ଥାୟୀ। ଯଦି ତୁମେ ଉଚିତ କର୍ମ ନ କରିବ, ତୁମେ ନୀଚତ୍ୱ ବି ପ୍ରାପ୍ତି ହବ। ଭଗବାନ ଏକଥା କହିଲେ ପୁରଞ୍ଜନକୁ। ପୁରଞ୍ଜନୀ ପଚାରୁଛି, ତମ ଗୋତ୍ର କ'ଣ, ତମ କୂଳ କ'ଣ, ତମେ କାହାଠାରୁ ଜନ୍ମ ହେଇଛ, କେମିତି ଜନ୍ମ ହେଇଛ? ମନା କଲା ପୁରଞ୍ଜନୀ, ମୁଁ ଜାଣିନି। ମୁଁ ଏମିତି ଭାବରେ ମୁଁ ଅଛି, ବଞ୍ଚିଛି, ଚାଲୁଛି, ଖାଉଛି, ପିଉଛି, ମୁଁ ଏତିକି ଜାଣିଛି। କହିବାର ତାତ୍ପର୍ଯ୍ୟ, ସବୁ ଶରୀର ଏକ ଅଟେ, ପଞ୍ଚଭୂତରେ ଗଢ଼ା। ପଞ୍ଚଭୂତରୁ କେହି ଛଅ ଭୂତ ହେଇପାରିବେ ନାହିଁ। ସମସ୍ତଙ୍କର ଉତ୍ପନ୍ନ ସେଇ ପଞ୍ଚଭୂତରୁ, ବିଲୟ ପୁଣି ସେଇ ପଞ୍ଚଭୂତରେ। ତେଣୁ ସମସ୍ତେ ସମାନ ଅଟନ୍ତି। ତେଣୁ ପୁରଞ୍ଜନକୁ କ'ଣ କହିଲା? କହିଲା, ଶୁଣ ପୁରଞ୍ଜନ, ତୁମେ ମୋ ଭିତରେ, ଏଣୁ ସେ ତୁମ୍ଭେ ମୋ ଭାଗେ ଆଗତ, ଏଣୁ ମଣିଲି ଅଦ୍ଭୁତ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ତେଣୁ ଏପୁରେ କିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ମତେ କାମ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମୁଁ ଆଣି ସର୍ବ ନିଜ ଯିବି, ଏହାଙ୍କ ତୁଲେ ମୁଁ ସେବିବି। ଗୋ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ମୋର ନବ ମୁଖ ପୁର, ଏ ପୁରେ ଅଧିଷ୍ଠାନ କର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମୋ ସଙ୍ଗେ କର ରତି ଯୋଗ, ଏ ସାତ ସମ୍ବତ୍ସର ଭୋଗ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲାନ୍ଦ ଭଗବାନ। କ'ଣ କହିଲା ପୁରଞ୍ଜନୀ? କହିଲା, ତୁମେ ଆସି ଏଇ ମୋର 9ଟି ଦ୍ୱାର ଥିବା ଶରୀର ଭିତରେ ତୁମେ ରୁହ। ମୋ ଘରର 9ଟି ଦ୍ୱାର ଅଛି, 9ଟି ଦ୍ୱାର ଭିତରେ ମୋର ସବୁ କ'ଣ ଅଛି ନା 10 ଜଣ ସେବକ ଅଛନ୍ତି, ଗୋଟେ ସାପ ଜଗିକିରି ରହିଛି ଏବଂ ଏମାନେ ସମସ୍ତେ ମୋର ଆଜ୍ଞାକାରୀ ଅଟନ୍ତି। ଏମାନଙ୍କୁ କହିବି, ଏମାନେ ବି ବିଭିନ୍ନ ଭୋଗ ଆଣି ତୁମକୁ ଦେବେ, ମୁଁ ବି ତୁମର ସେବା କରିବି। ତୁମେ ଆ ଭିତରେ ଆନନ୍ଦରେ ରୁହ। କେତେ ନା ଶତ ସମ୍ବତ୍ସର ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ଆ ଦେହରେ ଭୋଗ କର। ଶରୀରଟା କ'ଣ ଭୋଗ ପାଇଁ ମିଳିଛି ନା? କିନ୍ତୁ ପୁରଞ୍ଜନୀ କହୁଛି ଭୋଗ କର। ପୁରଞ୍ଜନୀ କିଏ କହିଥିଲି? ବୁଦ୍ଧି ବା ମନ। ଇଏ ସବୁବେଳେ କ'ଣ କହିଛି ନା ଇଏ ଜୀବାତ୍ମାକୁ କହୁଛି ତୁମେ କେବଳ ଉପଭୋଗରେ ସମୟ ଦିଅ, ହରିଭଜନରେ ସମୟ ଦିଅ ନାହିଁ। 100 ସମ୍ବତ୍ସର ପର୍ଯ୍ୟନ୍ତ ଖାଲି ଉପଭୋଗ କର, ଉପଭୋଗ କର। ରାଜା ଯଯାତି ବୋଲି ଜଣେ ଥିଲେ, ସେ କ'ଣ କଲେ? ବୃଦ୍ଧ ହେଇଗଲା ପରେ ପୁଅକୁ ଡାକିଲେ, କହିଲେ ହେ ପୁଅ, ତୁ ମୋର ବୃଦ୍ଧତ୍ୱ ନେଇଯା, ତୋର ଯୌବନତ୍ୱ ମୋତେ ଦେଇଦିଏ ଏବଂ କିଛି ଦିନ ମୁଁ ଉପଭୋଗ କରି, ମୁଁ ଉପଭୋଗର ବିଶ୍ରାନ୍ତି ଲାଭ କରିନି, ଉପଭୋଗ କରିସାରିଲା ପରେ ପୁନଶ୍ଚ ଯୌବନ ତୋତେ ଫେରେଇ ଦେବି। ଅନେକ ବର୍ଷ ପର୍ଯ୍ୟନ୍ତ ଉପଭୋଗ କରିସାରିଲା ପରେ ଗୋଟିଏ ଶ୍ଲୋକ ସେ କହିଥିଲେ। କ'ଣ କହିଲେ? କହିଲେ ମୁଁ ବହୁତ ହୀନ ମୂଢ଼ମତି ଅଟେ, ଅତି ଦୁସ୍ତର ଜୀବନକୁ 5 ପଇସାରେ ମୁଁ ଲଗେଇ ଦେଇଛି, ନଷ୍ଟ କାମରେ ଲଗେଇ ଦେଇଛି। ଏବଂ ନିଜେ କ'ଣ କହିଲେ ପୁଅକୁ, ଏବଂ ମହାଭାରତରେ ଗୋଟିଏ ଶ୍ଲୋକ ଲେଖି ଦେଇଗଲେ। ଶ୍ଲୋକର ଅର୍ଥ ଏଇଆ ଥିଲା, କହିଲେ ଇଏ ଜଗତରେ ଯେତେ ନାରୀ ଅଛନ୍ତି ସବୁ ଉପଭୋଗ କରିସାରିଲା ପରେ ବି ମଧ୍ୟ ଇଏ କାମନାର ବହ୍ନି ଆହୁରି ଜଳିବ, ଶାନ୍ତ ହେବ ନାହିଁ। ଜଗତର ଯେତେ ଧନ ଅଛି ସବୁ ଧନକୁ ଯଦି ଆଣି ଜଣଙ୍କ ପାଖରେ ଓଜାଡ଼ି ଦିଆଯାଏ, ତଥାପି ସେ ଧନର ଲାଳସା ତାର କେବେ ମେଣ୍ଟିବ ନାହିଁ। ଜଗତରେ ଯେତେ ଖାଦ୍ୟ ଅଛି ସବୁ ଖାଇସାରିଲା ପରେ ଖାଦ୍ୟର ଲାଳସା କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିବ। ତାହେଲେ ଆଦେହରୁ ଶାନ୍ତ ପାଇବା କିପରି? ଗୋଟେ କଥା ସେ କହିଦେଇଗଲେ, ଇଏ ଆଶା ଜାଗ୍ରତ ହେବା ପୂର୍ବରୁ ଏ ଆଶାକୁ ତ୍ୟାଗ କରିଦେବା ହିଁ ସବୁଠାରୁ ବଡ଼ କଥା ଅଟେ। ଯେଉଁ ବ୍ୟକ୍ତି ଆଶାକୁ ତ୍ୟାଗ କରିଦେଇଛି ସେଇ ବ୍ୟକ୍ତି ହିଁ ଧନ୍ୟ ହେଇଯାଇଛି। ଯାହାର ଇନ୍ଦ୍ରିୟର ଲାଳସାକୁ ଯିଏ ତ୍ୟାଗ କରିଦେଇଛି ସେ ମହାରାଜ ବନିଯାଇଛି ଜଗତର, ସେ ସମ୍ରାଟ ବନିଯାଇଛି। ସେ ସମ୍ରାଟ ବନିଯାଇଛି। ଜଣେ ବ୍ୟକ୍ତିକୁ ସବୁବେଳେ ଗୁରୁଙ୍କ ନିକଟକୁ ଯାଆନ୍ତି, ଗୁରୁଙ୍କ ନିକଟରେ ନିଜର ବହୁତ ପତିଆରା ବଖାଣନ୍ତି। ସୁନ୍ଦର ରୂପ ଥିଲା, ଧନ ଥିଲା। ହଁ, ଭଗବାନ କହୁଛନ୍ତି କେଉଁ କେଉଁ ଜାଗା କେଉଁ କେଉଁ ସମୟ ଅବିବେକିତାର ସମୟ। ଗୋଟେ ହେଲା ଯୌବନମ, ଯୌବନ ସମୟ, ଏବଂ ତା ସମୟ ସେଇ ସମୟରେ ଧନ ଥିବ ଏବଂ ସେଇ ସମୟରେ ପ୍ରଭୁତ୍ୱ ଥିବ। ଏ ତିନିଟା ଯଦି ଏକାଠି ହେଇଯିବେ ତାହେଲେ ଇଏ ଜଗତରେ ସେ ବ୍ୟକ୍ତି ଆଉ କାହାକୁ ମାନିବ ନାହିଁ। ସେଇ ବ୍ୟକ୍ତିରେ ତିନୋଟି ଥିଲା, ଯୌବନ ଥିଲା, ସୁନ୍ଦର ରୂପ ଥିଲା, ଧନ ଥିଲା ଏବଂ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ଥିଲା। ଦିନେ ଗୁରୁଦେବଙ୍କ ନିକଟରେ ଯାଇ ପହଞ୍ଚିଲା। ବହୁତ ବଡ଼ ବଡ଼ କଥା କହିବା ପରେ ଗୁରୁଦେବ ସବୁଦିନ ଶୁଣନ୍ତି, ମୋହଟାକୁ ତ ଭାଙ୍ଗିବେ ନା ନାହିଁ। ସେଦିନ ଗୁରୁଦେବ କ'ଣ କହିଲେ ଜାଣିଛନ୍ତି? କହିଲେ ତୋ ମୁଣ୍ଡ 5 ପଇସାର ନୁହଁ। ଏକଥା ଯେମିତି କହିଲେ ଲୋକଟା ହଠାତ୍ କିନା ରାଗିଗଲା, କ୍ରୋଧିତ ହେଇଗଲା। ଗୁରୁଦେବ ଏମିତି କ'ଣ କହୁଛନ୍ତି ମୋ ଭଳିଆ ଲୋକକୁ? କହିଲା ଆରେ ସତ କହୁଛି, ତୋ ମୁଣ୍ଡ 5 ପଇସାର ନୁହେଁ, ସତ କହୁଛି ତୋତେ, ତୋ ମୁଣ୍ଡ 5 ପଇସାର ନୁହେଁ। କହିଲା ଗୁରୁଦେବ କେମିତି ପ୍ରମାଣ ଦିଅନ୍ତୁ? କହିଲେ ଠିକ୍ ଅଛି, କାଲି ସକାଳୁ 3ଟା ମୁଣ୍ଡ ଆଣିବୁ, ଗୋଟାଏ ମାଛ ମୁଣ୍ଡ ଆଣିବୁ, ଗୋଟେ ଛେଳି ମୁଣ୍ଡ ଆଣିବୁ, ଗୋଟା ମଲା ମଣିଷ ମୁଣ୍ଡ ଆଣିବୁ। ହେଲା, ୟାକୁ ନେଇ ବିକି ସାରିଲା ପରେ ଜାଣିବୁ ତୋ ମୁଣ୍ଡର ଦାମ କେତେ। ଆଜ୍ଞା ଏ 3ଟା ମୁଣ୍ଡକୁ ନେଇ ଶିଷ୍ୟ ସକାଳୁ ଆସିଲା। ଗୁରୁଦେବ କହିଲେ ଲୋକାଳୟକୁ ଯା, ପ୍ରଥମେ ମାଛ ମୁଣ୍ଡ ମାଛ ମୁଣ୍ଡ ନବ ବୋଲି ଡାକିବୁ। ହଁ, ଡାକିଲା ଶିଷ୍ୟ ଯାଇ ମାଛ ମୁଣ୍ଡ ନବ, ମାଛ ମୁଣ୍ଡ ନବ। ଲୋକ ସବୁ ଦୌଡ଼ିକିରି ପଳେଇ ଆଇଲେ। ଜଣକୁ କହିଲା ଇଏ କେତେ ଟଙ୍କା? ଗୁରୁଦେବ କହିଥିଲେ କହିବୁ 50 ଟଙ୍କା। 50 ଟଙ୍କା ଏତେ ବଡ଼ ମାଛ ମୁଣ୍ଡ?
ଗୋଟେ ଲୋକ କହିଲା ନାଇଁ ମୁଁ 200 ଟଙ୍କା ଦେବି, ଆଉ ଗୋଟେ କହିଲା 500 ଟଙ୍କା ଦେବି, ଆଉ ଗୋଟେ କହିଲା 600 ଦେବି, 700 ଦେବି। ଏମିତି ବଢ଼ି ବଢ଼ି ଚାଲିଲା, 700 ଟଙ୍କାରେ ବିକ୍ରି ହେଇଗଲା। ତାପରେ କହିଥିଲେ ଗୁରୁଦେବ ଛେଳି ମୁଣ୍ଡ ବିକିବୁ, ଛେଳି ମୁଣ୍ଡ କିଏ ନେବ, ଛେଳି ମୁଣ୍ଡ କିଏ ନେବ କହିଲେ। ଛେଳି ମୁଣ୍ଡକୁ ଲୋକ ଏମିତି 1000 1200 ଦେଇକିରି ନେଇଗଲେ ବଢ଼ି ବଢ଼ି। ସାର୍ ଏ ଦୁଇଟା ମୁଣ୍ଡ ବିକ୍ରି ହେଇଗଲା। ତାପରେ ମଲା ମଣିଷ ମୁଣ୍ଡ ଟିକି ବାହାରି ଗଲା। କହିଲା ମଣିଷ ମୁଣ୍ଡ କିଏ ନେବ, ମଣିଷ ମୁଣ୍ଡ, ମଣିଷ ମୁଣ୍ଡ। ଯେମିତି ମଣିଷ ମୁଣ୍ଡକୁ ଧରିକିରି ବୁଲିଲା, ଲୋକମାନେ କହିଲେ ଏଇଟା ତାନ୍ତ୍ରିକ, ନହେଲେ ଏଇଟା ମଣିଷ ମୁଣ୍ଡ କ'ଣ ଧରି ବିକୁଛି। ଆସିଲେ ଗୋଟେ ନଙ୍ଘା ପାହାର ବାଡ଼େଇଲେ ଧରି, ଛୁଟି ଫୁଟି ଘୁମେଇଦେଲେ, ବହେ ମାଡ଼ ଖାଇ ଗୁରୁଙ୍କ ନିକଟକୁ ପଳେଇ ଆସିଲା। କହିଲା ଗୁରୁଦେବ ଗୁରୁଦେବ ମାଇଲେ। ଗୁରୁଦେବ କହିଲେ କେତେ ଟଙ୍କା ସବୁ ମୁଣ୍ଡ ହେଲା? କହିଲା ସିଏ 700 ହେଲା, ଇଏ 1200 ହେଲା, ଇଏ ମାଡ଼ ଖାଇଲା। ଯେତେବେଳେ ବାହାରି କଲେ, କହିଲା ସେଇ ପାଇଁ କହୁଥିଲି ମଣିଷ ମୁଣ୍ଡ 5 ପଇସାକୁ ନୁହଁ। 5 ପଇସାରେ ତମ ମୁଣ୍ଡକୁ କିଏ ନେଲା କି ମଣିଷକୁ? କହିଲା ସେଇ ପାଇଁ ତତେ କହୁଛି 5 ପଇସା ତ ମୁଣ୍ଡ ନୁହେଁ। ହେଲା, ମାଡ଼ ଖାଇକିରି ଅଯଥା ଆସିଲୁ। ତେଣୁ ଭଗବାନ କହନ୍ତି ମଣିଷ ସେତେବେଳେ ମୂଲ୍ୟଯୁକ୍ତ ହୁଏ କେତେବେଳେ ନା ଭଗବାନଙ୍କ ସହିତ ଯେବେ ଯୋଗଯୁକ୍ତ ହେଇଯାଏ। କ'ଣ ଭଗବାନ କହିଲେ ଅର୍ଜୁନକୁ? କହିଲେ ଅଭୟଂ ସତ୍ୱ ସଂଶୁଦ୍ଧି। ବଢ଼ିଆ କଥାଟେ ଶୁଣନ୍ତୁ। କହିଲେ ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଂସ ଯଜ୍ଞଂସ ସ୍ୱାଧ୍ୟାୟ ସ୍ତ୍ରୀ ଆର୍ଜବମ୍। ପ୍ରଥମେ ହେଲା ଅଭୟମ। ଭକ୍ତକୁ ଭଗବାନ ସବୁବେଳେ କହୁଛନ୍ତି ତମେ ଅଭୟତା, ନିର୍ଭୟତା ଆଣ। ନିର୍ଭୟତା ହେଲା ସବୁ ସାଧନାର ପ୍ରଥମ ମୂଳ ସୋପାନ। ମଣିଷ ଯେତେ ଯାହା କରୁ ଯଦି ଭୟଗ୍ରସ୍ତ ଅଛି ତାହେଲେ ସାଧନ ଭଜନ କେବେ ତାର ସଫଳ ହେବ ନାହିଁ। ତାହେଲେ ସବୁ କିଏ ସେ ଅଭୟ ହୁଏ? କହିଲେ ଅଭୟ ହେଲା ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି। ହେଲା ପ୍ରଥମେ କହିଲେ ଅନ୍ତଃକରଣର ସମ୍ୟକ ଶୁଦ୍ଧି। କହିଥିଲି ଅନ୍ତଃକରଣ କାହାକୁ କୁହାଯାଏ? ମନର ଗାଢ଼ ଅବସ୍ଥାକୁ ଅନ୍ତଃକରଣ କୁହାଯାଏ। ଯେତେବେଳେ ମନ ଗାଢ଼ ଚିନ୍ତନ କରେ ସେତେବେଳେ ଅନ୍ତଃକରଣରେ ପରିଣତ ହେଇଯାଏ। ଅନ୍ତଃକରଣର ସମ୍ୟକ ଶୁଦ୍ଧି ଦରକାର। ଶୁଦ୍ଧି ମାନେ ଆମ ଦେଖିବେ ହଠାତ୍ କିନା ଆମେ ନିରୋଳାରେ ବସିଗଲା ପରେ ଆମ ମନରେ ବିଭିନ୍ନ କଥା ସବୁ ପୁରୁଣା କଥା, କିଏ କ'ଣ କହିଲା କହିଥିଲା, ଭଲ ମନ୍ଦ ସବୁ ଗୋଟେ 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 ବାହାରେ। ତାହେଲେ କୁହନ୍ତୁ ସେ ଗୋଟେ ଗୋଟେ କେଉଁଠି ସବୁ ରହିଛି ଆମ ଭିତରେ? କେତେ ବର୍ଷ ବିତିଗଲାଣି, ଆଘାତ ପାଇଥିବା କଥା ଗୁଡ଼ିକ ସବୁ ମନେ ପଡ଼ିଯାଉଛି। ଛୋଟବେଳେ କେଉଁଠି କୋଳି ଖାଇଥିଲେ, ମାଡ଼ ଖାଇଥିଲେ, ସବୁ ମନେ ଅଛି। ହେଲା କି? ସବୁ କେମିତି ମନେ ରହୁଛି? କେମିତି ନା ଆମ ଅନ୍ତଃକରଣରେ ସବୁ ଛାପି ହେଇକିରି ଲେଟରରେ ରହିଯାଇଛି। ଯେତେବେଳେ ଗୋଟେ ନିରୋଳା ମୁହୂର୍ତ୍ତ ପାଉଛି ସବୁ ବାହାରୁଛି, ତା ଭିତରୁ ଆଉ କେତେକ ଖରାପ ବାହାରୁଛି, ଭଲ ବି ବାହାରୁଛି। ଭଗବାନ କହିଲେ ଏମିତିଆ ବାହାରିବାର କାରଣ କ'ଣ ଜାଣିଛ ନା? ଅନ୍ତଃକରଣ ଆଦୌ ଶୁଦ୍ଧି ନୁହେଁ ତୁମର। ଯେଉଁମାନେ ଭଗବାନ କହିଛନ୍ତି ବସେଇ ଯସ୍ତେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାର ଅନ୍ତଃକରଣ ଶୁଦ୍ଧ, ତା ଭିତରେ ସବୁବେଳେ ଶୁଦ୍ଧ ଭାବନା, ଶୁଦ୍ଧ ବିଚାର ହିଁ ଆସି। ନହେଲେ ଅଶୁଦ୍ଧ ଅନ୍ତଃକରଣରେ ଖାଲି ଅଶୁଦ୍ଧ ବିଚାର ଆସିବ। ଅଶୁଦ୍ଧ ବିଚାର କ'ଣ ନା ଠାକୁର ଶୋଇପଡ଼ିଛନ୍ତି, ଅଶୁଦ୍ଧ ବିଚାର। ଆରେ ଠାକୁର କେଉଁଠି ଶୋଇବେ? ଠାକୁର ଯଦି 5 ମିନିଟ୍ ଶୋଇବେ ଆମେ ଶୋଇପଡ଼ିବା ସବୁ। କାରଣ ଆମ ପ୍ରାଣ ସହିତ ତାଙ୍କ ମହାପ୍ରାଣ ସହିତ ଆମ ପ୍ରାଣ ସବୁ ଯୋଡ଼ି ହେଇଛି। ସେ ଶୋଇଛନ୍ତି? ହଁ, ଯେଉଁ ଶୋଇଛନ୍ତି ସମୁଦ୍ର ଭିତରେ ନିଘୋଡ଼ ନିଦରେ, କାହା ଉପରେ ଶୋଇଛନ୍ତି ଜାଣିଛ? ସାପ ଉପରେ ଶୋଇଛନ୍ତି। କେଉଁଠି ଶୋଇଛନ୍ତି ଜାଣିଛ? ସମୁଦ୍ର ଭିତରେ। ଯଦି ଟିକିଏ ଏପଟ ସେପଟ ହେଇଯିବ ସମୁଦ୍ର ଗଳି ପଡ଼ିବେ ବୁଡ଼ସିନା ନା ନାଇଁ, ସାପ ହଲଚଲ ହବ। ଭଗବାନ ତା ଉପରେ ଶୋଇଛନ୍ତି। ସିଏ ଶୟନ କ'ଣ ଜାଣିଛ? ଶାନ୍ତାକାରଂ ଭୁଜଗ ଶୟନଂ। ସେ କେଉଁଠି ନା ଶାନ୍ତାକାରಂ, ସେ ଶାନ୍ତ ସ୍ୱରୂପ ଅଛନ୍ତି, ଶୟନ କରିନାହାନ୍ତି, ବିଶ୍ରାମ ନେଉଛନ୍ତି, ହଁ ଲୀଳା କରୁଛନ୍ତି। ଅବତାରୀ ପୁରୁଷ ଶୋଇଛି। କେମିତି ଶୋଇଛି ନା ସାପ ଉପରେ। ସାପ କିଏ? କାଳ, କାଳ ଟାଇମ୍, ସମୟ। ସମୟ ତା ଅଣ୍ଡରରେ ଅଛି, ସମୟ କ୍ରିୟାଶୀଳ, ସିଏ ନିଷ୍କ୍ରିୟ ହେଇକିରି ଶୋଇଛି କହୁଛ ତ? ଯେ ନିଷ୍କ୍ରିୟ ମଣିଷ, ତମେ ନିଦରେ ଶୋଇଥିବ, ଗାଡ଼ି ଚଲେଇବ, ହଁ ରୋଷେଇ କରିବ, ଗ୍ୟାସ ଖୋଲିଥିବ, ଶୋଇକିରି ସେଇଠି କରିବ, ଚା କରୁଥିବ। ଇଏ ସମୟକୁ ଯିଏ ଚାଳନା କରୁଛି ସିଏ ଶୋଇଲା କିପରି? ଯିଏ ସମୟକୁ କାଳ ହେଲା, ସାପ ହେଲା କାଳର ପ୍ରତୀକ ନା, କାଳ ଉପରେ ଶୋଇଛି, କାଳ ତାଙ୍କର ଚର ଶଯ୍ୟାଶାୟୀ, ଅର୍ଥାତ୍ ସିଏ ଗୋଟିଏ ଜାଗାରେ ଶୋଇଲେ ବି ମଧ୍ୟ ଚଳତମାନ। ସମୟ ପରିବର୍ତ୍ତନ ହେଇ ହେଇକା ଯାଉଛି। ସକାଳ ହେଉଛି, ମଧ୍ୟାହ୍ନ ହେଉଛି, ସନ୍ଧ୍ୟା ହେଉଛି, ରାତି ଆସୁଛି, ଦିନ ଯାଉଛି, ସପ୍ତାହ ଆସୁଛି, ମଧ୍ୟାନ୍ତ ଆସୁଛି, ମାସ ହେଉଛି, ବର୍ଷ ହେଉଛି, ଏମିତି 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 କାଳଚକ୍ର ଚାଲିଛି। କାହା ଦ୍ୱାରା ନା ପରମାତ୍ମାଙ୍କ ଦ୍ୱାରା। ସେ ତ ଶୋଇଛି, ଆକୁ ଚଲେଇଲା କେମିତି? ଏ ଜଗତ ଚାଲିଛି କେମିତି? ଆମେ ଦେଖୁ ଶାନ୍ତାକାରଂ ଭୁଜଗଶୟନଂ, ଶୋଇଛ ତମେ, ଜଗତ ଚାଲିଛି କେମିତି ଯଦି ସେ ଶୋଇଛି? ପୁଣି ଶୋଇଥିବା ଲୋକର ଉପର ପଟରେ ଗୋଟେ ସ୍ତ୍ରୀ ଲୋକକୁ ବସେଇଛି, ପାଦ ପାଖରେ ଗୋଟେ ସ୍ତ୍ରୀ ଲୋକକୁ ବସେଇଛି। ଉପରେ କାହାକୁ ବସେଇଛି ଜାଣିଛ? ସରସ୍ୱତୀ ମାଙ୍କୁ। କହିଲେ ଏଇଠି ବସି ଜ୍ଞାନ କହିବୁ, ନହେଲେ ମୁଁ ଭୁଲିଯିବି କେତେବେଳେ ସୃଷ୍ଟିର କ୍ରମ। ଆଉ ଗୋଟେ ଲକ୍ଷ୍ମୀ ମାକୁ କୋଉଠି ବସେଇଛି ଜାଣିଛ? ପାଦ ପାଖରେ। କହିଲେ ଜମାରୁ ମୁଣ୍ଡ ଉପରକୁ ଯିବୁନି, ଟଙ୍କା ପଇସା ଭଲ ମନ୍ଦ ସବୁ ପାଦ ତଳେ ମୋର ରହିଲା, ମୁଣ୍ଡକୁ ଉପରକୁ ଚଢ଼ିବନି। ମଣିଷକୁ କହିଲା, ମଣିଷ ଜ୍ଞାନ ଆଣିବୁ ଯଦି ମୁଣ୍ଡରେ ମୁଁ ସରସ୍ୱତୀକୁ ବସେଇଛି, ମୁଣ୍ଡରେ ଜ୍ଞାନ ଆଣେ, ସବୁବେଳେ ଟଙ୍କା ପଇସା ଦେଖିବୁନି। ମୁଁ ଟଙ୍କା ପଇସା କହିଛି ପାଦ ପାଖରେ, ଲକ୍ଷ୍ମୀ ପାଦ ପାଖରେ ବଇଛି, ସରସ୍ୱତୀକି ମୁଣ୍ଡ ଉପରେ ବସେଇଛି ଜ୍ଞାନ। ଦେଖନ୍ତୁ, ଏ ପରମାତ୍ମା ଶୋଇଗଲେ, ଏ ଶୋଇନାହାନ୍ତି, ଏ ମାନବୀୟ ଲୀଳା କରନ୍ତି। ଭଗବାନ କହିଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ରେ ଚଣ୍ଡାଳ, ମୋ ଜନ୍ମ କର୍ମ ହେଉଛି ଦିବ୍ୟ, ମୋତେ ସାଧାରଣ ମଣିଷ ହୁର୍ସିଆ ଭାବନି, ମୁଁ ହୃଷୀକେଶ ହେଲା। ମୋତେ କ'ଣ ଭାବୁଛ? ଶୋଇଲି, ଡେଇଁଲି, ଖାଇଲି, ଦାନ୍ତ କାଟି ଘଷିଲି, ଆରେ ତମକୁ ଆନନ୍ଦ ଦେବା ପାଇଁ ମୁଁ ଏ ମାନବୀୟ ଲୀଳା ରଚନା କରିଥାଏ। ହେଲା, ମାନବୀୟ ଲୀଳା ରଚନା କରିବାର ଅର୍ଥ ତମକୁ ଟିକେ ଆନନ୍ଦ ଦେବି, ମୁଁ ହେଲି ପରମାତ୍ମା। ଉପନିଷଦରେ କହିଲେ ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। କହିଲେ ରେ ଚଣ୍ଡାଳ, ଯେତେ ଜୋର ଚିଲେଇକିରି ତୁ ପାଟି କଲେ ବି ମୋ ପାଖକୁ ଯାଇପାରିବ କାହିଁକି? କାହିଁକି ନା ତୁ ହଉଛୁ ପ୍ରାକୃତିକ, ପ୍ରକୃତିରୁ ତିଆରି। ମୁଁ ହେଲି ଅପ୍ରାକୃତିକ, ମୁଁ ପ୍ରକୃତିକି ବନେଇଛି, ପ୍ରକୃତି ତତେ ବନେଇଛି, ତେଣୁ ତୋ କଥା ମୋ ପାଖକୁ ଯାଇପାରିବ ନାହିଁ। ତାହେଲେ ଭକ୍ତ କହିଲା, ମୁଁ ଯେଉଁ ସନ୍ଧ୍ୟାବେଳେ ସକାଳେ କଣ୍ଠ ଫଟେଇ ଚିଲେଇ ଭଜନ କରୁଛି, କହିଲା ବେଳେ ବେଳେ ତୁ ଯେତେବେଳେ ଏତେ କଣ୍ଠ ଫଟେଇ ଭଜନ କରୁ, ମୁଁ ଆପେ ଆପେ କାନ ଗ୍ରହଣ କରି ଆସେ ଶୁଣିବା ପାଇଁ, ତତେ କୃପା କରି, ତତେ କୃପା କରି ହେଲା, ତତେ କୃପା କରି ମୁଁ ବେଳେ ବେଳେ ଆସେ ଶୁଣିବା ପାଇଁ, କିନ୍ତୁ ତୋ ଡାକ ଏତେ ଶୁଭେନି ମତେ ରେ, କାରଣ ପ୍ରାକୃତିକ ମୁହଁରୁ ଭଜନ ବାହାରିଲେ ସେ ଶୁଣିବ। ମୁଁ ନିଜେ ନିଜେ ପ୍ରାକୃତିକ ବନିଯାଏ, ମୋର କାନ ହେଇଯାଏ, ମୋର ଶୁଣିବା ପାଇଁ ଆଉ ତୋ ପ୍ରସାଦ ଖାଇବା ପାଇଁ ପାଟି ଆପେ ଆପେ ଖୋଲିଦିଏ ମୁଁ, ହଁ, ଆଉ ପାଦ ପାଦ କରିଦିଏ, ଦୌଡ଼ିଯାଏ ଏବଂ ବାହୁ ମେଲେଇ ତତେ ମୁଁ କୋଳେଇ ନେଇଯାଏ। କାହିଁକି ଜାଣିଛୁ ନା? ମାନବୀୟ ଲୀଳା ମୁଁ କରେ, ମୋ ପାଇଁ ନୁହେଁ, ତୋ ପାଇଁ, ତତେ ଆନନ୍ଦ ଦେବା ପାଇଁ, ତତେ ସତ୍ୟ ପଥରେ ନେବା ପାଇଁ। ତୁ ତାକୁ କେମିତି ଭାବିବୁ? ସାଧାରଣ ମଣିଷର କଥା ବୋଲି ଭାବିବୁ, କାରଣ ଦିବ୍ୟ ଭାବରେ ମୋ ଜନ୍ମକୁ, କର୍ମକୁ, ଲୀଳାକୁ ଆଲୋଚନା କରିବ, ତତ୍ତ୍ୱତଃ ତତ୍ତ୍ୱଜ୍ଞାନ ରୂପରେ ଆଲୋଚନା କରିବ। ସାଧାରଣ ମଣିଷ ଖାଇଲା, ଉଠିଲା, ବସିଲା ଭଳିଆ ମୋ କଥାକୁ କହିବନି ରେ, କହିଲେ ପାପ ହବ। କାହିଁକି ନା ଭଗବାନ ହେଉଛନ୍ତି ଦିବ୍ୟ, ତାଙ୍କର ଜନ୍ମ ଦିବ୍ୟ, ତାଙ୍କ କର୍ମ ଦିବ୍ୟ, ସବୁ ଦିବ୍ୟ ସେ ହେଲା, ସେ ଦିବ୍ୟମୟ। ତାଙ୍କୁ ଦିବ୍ୟ ଭାବରେ କହିବ ଏବଂ ଦିବ୍ୟ ଭାବରେ ଶୁଣିବ ମଧ୍ୟ। ଯେଉଁଠି ଅଦିବ୍ୟ କଥା କୁହାଯାଉଥିବ ଭଗବାନଙ୍କ ବିରୁଦ୍ଧରେ ଶୁଣିବନି, କାରଣ ଭଗବାନ ହେଲେ ଦିବ୍ୟମୟ, ତାଙ୍କ କଥା ଆନନ୍ଦମୟ। ହଁ, ବେଦାନ୍ତ ଏଇ ଆଲୋଚନା କଲାବେଳେ ଭଗବାନ କହିଲେ ମୁଁ ନିଜେ ଶରୀର ଧାରଣ କରି ଭକ୍ତ ପାଖକୁ ଚାଲିଯାଏ। ଭକ୍ତ ତୁମ୍ଭର କି କରିବ ଭକ୍ତ ହିତ ରେ ଥାଓ ହେ ପ୍ରଭୁ ହିତ ରେ ଥାଓ। ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣ ରେ ଯାଓ, ଭକ୍ତ ପେଶିଲା ଯେ ହସ୍ତିନା ଦୂତ ରେ ଯାଓ ହେ ପ୍ରଭୁ ପଣ। ଭକ୍ତ ପେଶିଲା ଯେ ହସ୍ତିନା ଦୂତ, ଭକ୍ତ ଦେଖା ଆଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ହେ ପ୍ରଭୁ ହେଲା। ଭକ୍ତର ଭକ୍ତ ମୁଁ କହଇ ଭଣେ ଦୀନ ଅଚ୍ୟୁତ। ହେଲା, କହିଲା ଭକ୍ତ ଦେଖେଇଦେଲା ସ୍ତମ୍ଭକୁ, କହିଲା ଆ ଭିତରେ ଅଛି ମୁଁ ପରମାତ୍ମା। ନା ମୋର ରୂପ ଥିଲା, ନା ମୋର ରଙ୍ଗ ଥିଲା, ନା ମୁଁ ସେ କାନ୍ଥ ଭିତରେ ପଶିଥିଲି। ଭକ୍ତକୁ କୃପା କରିକି ସେ କାନ୍ଥ ଭିତରୁ ମୁଁ ବାହାରିଗଲି, ମାନବୀୟ ଲୀଳା ଦେଖେଇଲି। କାହିଁକିନା ଭକ୍ତର କଥାକୁ ମୁଁ କାଳେ କାଳେ ରକ୍ଷା କରିଥାଏ, କାଳେ କାଳେ ରକ୍ଷା କରିଥାଏ। ଭକ୍ତ ମୋର ହୃଦୟର ନିଧି, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ବନ୍ଧୁ, ଭକ୍ତ ମୋର ସଖା, ଭକ୍ତ ମୋର ସବୁ କିଛି। ତାହେଲେ ଅଭୟମ ପ୍ରଥମ ଆସିଲା ଅଭୟମ। ହଁ, ଭୟହୀନ ହୁଅ। ଭୟହୀନ କାହାକୁ ହୁଅ? କାହାକୁ ନା ଦିଟା ଜିନିଷକୁ ଡର। ଗୋଟା ହେଲା ପାପକୁ ଡର, ଆଉ ଗୋଟେ ଭଗବାନଙ୍କ ପାଇଁ ଟିକେ ଭୟ ରଖିଥାଅ। ଆଉ କାହାକୁ ଅଭୟ ହବ ତାହେଲେ? ମୃତ୍ୟୁକୁ ଭୟ କର ନାହିଁ, ରୋଗକୁ ଭୟ କର ନାହିଁ, ପରିସ୍ଥିତିକି ଭୟ କର ନାହିଁ। ଆମେ ପାପକୁ ଭୟ କରୁନେ, ପାପ କରୁଛେ। ଭଗବାନଙ୍କୁ ଭୟ କରୁନେ, ଯେଉଁଭଳିଆ ସେଭଳିଆ କରୁଛେ। କିନ୍ତୁ ମରିବା ପାଇଁ ଡରୁଛେ, ରୋଗ ହେବା ପାଇଁ ଡରୁଛେ, ଭଲ ପରିସ୍ଥିତି ନ ଆସିଲେ ଖରାପ ପରିସ୍ଥିତିକି ଡରୁଛେ। ଯାହାକୁ ଡରିବା କଥା ନୁହେଁ ଆମେ ତାକୁ ଡରିଲେ, ଯାହାକୁ ଡରିବା କଥା ଆମ ମନରୁ ଡର ନାହିଁ। ଭଗବାନ କହିଲେ ଅଭୟମ, ଅର୍ଜୁନ କହିଲେ ଅଭୟମ, ନିର୍ଭୟ ହେଇଯାଅ ଅର୍ଜୁନ। କାହିଁକି, କେମିତି ହେବି ପ୍ରଭୁ? ନା ପ୍ରଥମେ ଆସିଲା ସତ୍ତ୍ୱ ସଂଶୁଦ୍ଧି, ଅନ୍ତଃକରଣକୁ ଶୁଦ୍ଧ କର, ଭିତରେ କୁବିଚାର ରଖ ନାହିଁ। ତୁମ ପ୍ରତି କିଏ କ'ଣ ଭାବନା ରଖିଛି ରଖିଥାଉ, ତୁମେ କୁବିଚାର ରଖ ନାହିଁ। ତମେ ପରା ଭଗବାନଙ୍କ ସେବକ, ତମ ଭିତରେ ସବୁ ମଙ୍ଗଳମୟ ଭାବନା ହଉ। ଭଲ କାମ କରିବା ପାଇଁ ଯୋଜନା କର ଗୋଟିଏ ଗୋଟିଏ। ସବୁଠାରୁ ଭଲ କାମ ଯୋଜନା କ'ଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଅଧିକା ଅଧିକା ଯୋଜନା କର କେମିତି ନାମ ସଂକୀର୍ତ୍ତନ ହବ, ସତ୍ସଙ୍ଗ ହବ। ତମେମାନେ ସମସ୍ତେ ଦୃଢ଼ ହୁଅ, ଆହୁରି ସତ୍ସଙ୍ଗ କେମିତି ବିବର୍ଦ୍ଧମାନ ହଉ। କାହାରି ଭୟ ଏଠି ନଥାଉ। କିଏ ଗୀତ ଗାଇବା ପାଇଁ ହଜାର ଥର ପରମିସନ ନ ମାଗୁ, କିଏ କୀର୍ତ୍ତନ କରିବା ପାଇଁ କାହାକୁ ଜାବୁଡ଼ା ନ ମିଳୁ, କିଏ ପୂଜା କରିବା ପାଇଁ ଧକ୍କା ନ ଖାଉ, କିଏ ଏଠିକାର ସେଠିକାର ନ ହଉ। ଏଗୁଡ଼ିକୁ ପରିତ୍ୟାଗ କର। ଯେମିତି ଗୋଟେ ନିର୍ମଳ ମନ ନେଇ, ଯେମିତି ପରସ୍ପର ସହିତ ଆମେ ସୂତାରେ ଗୁନ୍ଥା ହେଇଥିବା ମାଳ ପରି, ଯେପରି ଭଗବାନଙ୍କ କଣ୍ଠରେ ସମସ୍ତେ ପଡ଼ିଯିବା। ଜଣେ ଗୀତ ଗାଉଛି ଗାଉ, ଆଉ ଜଣେ ଝାଡ଼ୁ ମାରିଦେଲେ ବି ତାଠାରୁ ବଡ଼ ସେବା, ଆଉ ଜଣେ ଭୋଗ ଟିକେ ଆଣିଲେ ବି ସେବା, ଆଉ ମୁଁ ଘଣ୍ଟି ବଜେଇଲେ ବି ସେଇଆ, ପ୍ରବଚନ ଦେଲେ ବି ସେଇଆ, ତମେ ଶୁଣିଲେ ବି ମୋ ଠାରୁ ଆହୁରି ବଡ଼ ଫଳ। କେବଳ ଏତିକି ଭିତରେ ରହୁଛି ଯେ କି ଆମ ଭିତରେ ଯେଉଁ କଦାକାର ଭାବନା ରହୁନି, ଇଏ ପ୍ରବଚନ ଦେଉଛି ମାନେ ବଡ଼, ମୁଁ ଶୁଣୁଛି ମାନେ ଛୋଟ, ସେ ଗୀତ ଗାଉଛି ମାନେ ବଡ଼, ଇଏ ଝାଡ଼ୁ ମାରୁଛି ବୋଲେ ମୂଲିଆ। ନୋ, ଇଏ ସେବା ସବୁ ସମାନ ଅଟେ। ବିଭିନ୍ନ ପ୍ରକାର ଫୁଲ, ସବୁ ବିଭିନ୍ନ ପ୍ରକାର ଫୁଲ ଗୋଟିଏ ସୂତାରେ ଗୁନ୍ଥା ହେଇକିରି ଗଣ୍ଠି ପଡ଼ିଲା ପରେ ପରମାତ୍ମାଙ୍କ ବେକରେ ପଡ଼ିବ। ଆମେ ସବୁ ଗୋଟିଏ ଗୋଟିଏ ଫୁଲ, କିଏ ସେ ମଲ୍ଲି ଫୁଲ ହେଇଥାଉ, ଆମେ କନିଆରୀ ଫୁଲ ହେଇଥିବା, ଅସୁବିଧା କ'ଣ ହେଇଯାଉଛି? କିନ୍ତୁ ତାରି ସାଙ୍ଗରେ ବନ୍ଧା ହେଇକିରି ଭଗବାନଙ୍କ ବେକରେ ପଡ଼ିବା ହେଲା ଅଭୟମ। ଯୋଉଠି ତୁମେ ସତ୍ସଙ୍ଗ କର, ଭଗବାନଙ୍କ କାର୍ଯ୍ୟ କର, ଯେମିତି ପରସ୍ପର ଭିତରେ ମତଭେଦ ନ ରହୁ। ହଁ, କ'ଣ କହିଲେ? କ'ଣ କହିଲେ ବେଦ? ବେଦ ମନ୍ତ୍ରକୁ ଟିକେ ଶୁଣ। କହିଲେ ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହଚିତମସ୍ତୁ। କହିଲେ ଯୋଉଠି ବସୁଛ, ଯେତେବେଳେ ଗୋଟିଏ ନାମ ମନ୍ତ୍ର ହେଲା, ଯଦି ଜଗନ୍ନାଥ କହୁଛନ୍ତି ଆଚାର୍ଯ୍ୟ, ତମେ ବି ଜଗନ୍ନାଥ କୁହ। ସମାନ ମନ୍ତ୍ର, ଗୋଟିଏ ମନ୍ତ୍ର ତମର ହଉ। ହଁ, ସମିତି ସମାନ। ସମିତି ଅର୍ଥ ତମେ ଯୋଉ ପାଞ୍ଚ ଜଣ ବସୁଛ, କେହି ପରସ୍ପରକୁ ଅଲଗା ଭାବନି। ଜାତି, ବର୍ଣ୍ଣ, ଧର୍ମ, କାର୍ଯ୍ୟ ଶୈଳୀ, ରୂପ ଏଗୁଡ଼ିକ ତୁମର ଭକ୍ତି ପଥରେ ବାଧକ ନ ହଉ। ସମିତି ସମାନି, ସମାନ ମନଃ, ସମସ୍ତଙ୍କ ମନ କେବଳ ପରମାତ୍ମାଙ୍କ ଠାରେ ରହୁ। କିଏ ଆସିଲା, ଯେତେବେଳେ ଦେଖିବ ଗୋଟେ ଆସିଲା, ଆମେ ତାକୁ ଅନଉଛୁ, ଜମାରୁ ଅନେଇବେନି।
କେବଳ ଦୃଷ୍ଟି ପରମାତ୍ମାଙ୍କ ଉପରେ ହିଁ ଥାଉ। ଯେତେ ବଡ଼ ଲୋକ ଆସୁ, ତାକୁ ଅନେଇବ ନାହିଁ। ସିଏ ଆସିଲା, ତାର ଚୁପଚାରେ ବସିବ। ଆମେ ଯେମିତି ଏଇଠି ବସନ୍ତି, ଏମିତି ହାତ ଦେଖେଇ ନା, ତମେ ବସ, ସିଏ ବସିବ, ତାର ବାଟ ଖୋଜିକିରି ଆସିବ। କାହାକୁ ଏଇଠି ଭଗବାନଙ୍କ ଆଗରେ ସମ୍ମାନ ଦେବାର ଆଉ ଗୋଟିଏ ଲୋକ ସମ୍ମାନ ପାଇବାର, ଭଗବାନ ହିଁ ସମ୍ମାନ। କାହାକୁ ଅନେଇବନି, କିଏ ଆସିଯାଉ, ମିନିଷ୍ଟର ଆସୁ, 1000 ଟଙ୍କା ଦଉ, 5000 ଦଉ, ତାକୁ ଅନେଇବ। ଆମର ପଇସା ଦରକାର ନାହିଁ। ଆମେ 5 ଜଣ ଟିକେ ଟିକେ ଭୋଗ ଆଣିବା, ଗୋଟେ ଗୋଟେ ଟଙ୍କା କେତେବେଳେ ଦାନ କରିବା। ହଁ, ଆଚାର୍ଯ୍ୟ ଟିକେ ଖାଇ ବଞ୍ଚିବେ ନା ନାହିଁ, ନହେଲେ କେମିତି କହିବା? ହଁ, ବେଶୀ ଦରକାର ନାହିଁ, ପ୍ରସାଦ ଟିକେ ଆଣିବା, ଆମେ ନିଜେ ଭୋଗ କରିବା, ଆମେ ନିଜେ ଆଳତି କରିବା, ଆମେ ନିଜେ ଭଗବାନଙ୍କୁ ଅର୍ପଣ କରିବା, ଆମେ ନିଜେ ପ୍ରସାଦ ପାଇବା, ଆମେ ଆନନ୍ଦ ହେବା, ଆମେ ଭଗବାନଙ୍କୁ ବି ଆନନ୍ଦ ଦେବା। ବେଶୀ ଦରକାର ନାହିଁ, କାରଣ ଯେଉଁଠି ପଶିଯାଏ ସେଇ ଅର୍ଥ, ସେଇଠି ସବୁ ଅନର୍ଥର ମୂଳ। ସେଇପାଇଁ କହିଛି, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଯେଉଁ ଜାଗାରେ ଫଳ ଆଶା ରଖି ଲୋକମାନେ କିଛି କରନ୍ତି ଭଗବାନଙ୍କ କାମ, ସେଇଠି ଜରୁର ବିଘ୍ନ ପଶିବ ହିଁ ପଶିବ। ଭାଗବତ କହିଛନ୍ତି, ମୁଁ କହୁନି। ଆଉ ଫଳ ଆଶା ରଖି ଲୋକଙ୍କୁ ଖଟାଅନି। ଏଠି ଭଗବାନଙ୍କ ନାମ କରିବା ପାଇଁ ଡାକିଛି, ଏଠି ବେପାର ନୁହେଁ। ହେଲା, ସମସ୍ତେ ଭଗବାନଙ୍କ ନାମ କର। ଆଉ ଇଏ ଯେଉଁ ଫଳ ମିଳିବ, ଏଇ ଯେଉଁ ଅର୍ଥ ନା, ଇଏ ତମକୁ ବଞ୍ଚେଇ ଦବରେ ମରଣ ବେଳରେ। ହେଲା, ମରଣ ବେଳରେ ବଞ୍ଚେଇ ଦବ। ସିଏ ଅର୍ଥ ତ ଯେନ ତେନ ପ୍ରକାର ମିଳିଯିବ, ଯେକୌଣସି କାମ କଲେ ଅର୍ଥ ମିଳିଯିବ, କିନ୍ତୁ ଭଗବାନଙ୍କ କାମ କରି ଅର୍ଥ ରୋଜଗାର କରିବା ପାଇଁ ଚେଷ୍ଟା କରନି। କାରଣ ଯେଉଁ କାମ କଲେ ମିଳିଯିବ ଦୁନିଆରେ ଅର୍ଥ। ଏଠି ତମେ ଆସିଛ ଅର୍ଥ ପାଇଁ ନୁହେଁ, ପରମାର୍ଥ ପାଇଁ ଆସି ହେଲା। ଇଏ ହେଉଛି ପରମାର୍ଥ, ଇଏ ଅର୍ଥର ବୋପା ଇଏ। ଏଠି ଆଉ ଏ ଜିନିଷ ଆଉ ଅଲଗା ଜାଗାରେ ମିଳିବ ନାହିଁ। ଅଲଗା ଜାଗାରେ ଅର୍ଥ ମିଳିଯାଇପାରିବ, ଯାହା କଲେ ବି ତମେ ପାରିବ, କିଛି ଅସୁବିଧା ନାହିଁ। ଦୁନିଆ ପ୍ରକାର ବାଟ ଅଛି ଅର୍ଥ ରୋଜଗାର କରିବା ପାଇଁ, କର। ଭଗବାନ ଛାଡ଼ି ଦେଇଛନ୍ତି। ପ୍ରଥମେ କ'ଣ ରଖିଲେ ନା ଚାରୋଟି ପୁରୁଷାର୍ଥ। କ'ଣ ରଖିଲେ? ଆଗେ ରଖିଲେ ଧର୍ମ। ଆଗେ ଅର୍ଥ ରଖିଛନ୍ତି କି? ଧର୍ମ, ଅର୍ଥ, କାମ, ମୋକ୍ଷ। ଦେଖନ୍ତୁ କେମିତି ସଜେଇଛନ୍ତି ପରମାତ୍ମା। ପ୍ରଥମେ ଧର୍ମ, ତାପରେ ମୋକ୍ଷ, ମଝିରେ ଅର୍ଥ ଆଉ କାମ ମଝିରେ ରଖିଲେ ଆକୁ, କିନ୍ତୁ ପ୍ରଥମେ ଧର୍ମକୁ ରଖିଲେ, କାରଣ ଧର୍ମ ହିଁ ପ୍ରାଣୀ ପାଇଁ ନିହାତି ଦରକାର। ଅର୍ଥ ନହେଲେ ବଞ୍ଚିଯିବ ମାଗି ମୋଗି କେମିତି କ'ଣ, କିନ୍ତୁ ଧର୍ମ ନ କଲେ ମାନବ ଜୀବନ ବିଫଳ ହେଇଯିବ। କେମିତି କରିବ ନା ଧର୍ମଯୁକ୍ତ ଅର୍ଥ ଇନକମ୍ କରିବ, କାମ କର, ଦେହରୁ ଝାଳ ବୋହୁ, ଯେଉଁ ପଇସାଟିଏ ପାଇବ ସେ ପଇସାଟା ତମର ବେମାର ତିଆରି କରିବନି। ସେ ପଇସାଟାକୁ ଖାଉଥିବା ମଣିଷ କେବେ ଖଚ୍ଚଡ଼ ହବନି। ଦେଖ, ଭୁଲ ବାଟରେ ଅର୍ଥ ରୋଜଗାର କଲେ କେମିତି ପରିବାର ଘାତକ ହୁଏ। ବିଶେଷତଃ ଭଗବାନଙ୍କ ନାଁରେ ପଇସା ଆଣି ଯଦି ସତ୍କାମରେ ମଣିଷ ନ ଲଗାଏ, କେଉଁ ଭଳିଆ ପତନ ହୁଏ ଆଖି ଆଗରେ ଦେଖ। ଏବେ ହେଉଛି ସବୁ ମରି ଧ୍ୱଂସ ହେଇଯିବେ ସବୁ, ପାଟି ମିଳିବନି, ପାଣି ବି ମିଳିବନି। ହେଲା, ପ୍ରଥମେ ଧର୍ମଯୁକ୍ତ ଧନ ଅର୍ଜନ କର। ହେଲା, ଖଟ, ଦେହରୁ ଝାଳ ବୋହୁ, ଯେଉଁ ଅର୍ଥ ମିଳିବ। ଏବଂ ମନେ ରଖିଥିବ, ଭଗବାନଙ୍କ ନାଁରେ ମିଳିଥିବା ଅର୍ଥରେ ଆଇଁଷ ଖାଇବନି। ହେଲା, ଘର କାମ କରିବନି, ସ୍ତ୍ରୀ ପୁତ୍ରକୁ ଦବନି, କାରଣ ଇଏ ହେଉଛି ସ୍ୱସ୍ତି ଧନମ। ସ୍ୱସ୍ତି ଧନଂଚ ନିର୍ଧନମ ଶାସ୍ତ୍ର କୁହାଯାଇଛି। ଆକୁ ଯିଏ ଖାଇବ ପାଗଳ ହେଇଯିବ ସେ। ତେଣୁ ସ୍ୱସ୍ତି ଧନକୁ ସବୁବେଳେ ସ୍ୱସ୍ତି କର୍ମରେ ବିନିଯୋଗ କରିବ। ଯେଉଁଠି କୀର୍ତ୍ତନ ଭଜନ ହେଉଥିବ ନେଇ ଦେଇଦେବ ଯଦି ପାଇଥିବ। ବାଟରେ ପାଇଲା ବେଳେ ଲୋକ ପଇସା କେମିତି ମନ୍ଦିର ଆଡ଼େ ଆଣି ଦିଅନ୍ତି ନା, ସେମାନେ ମୂର୍ଖ କି? ମୂର୍ଖ ନୁହନ୍ତି ସେମାନେ, କାରଣ ସେ ଜାଣିଛନ୍ତି ସେ ଅର୍ଥ ଗଲେ ପରିବାର ବିଭ୍ରାଟ କରେଇବ, ବିଭ୍ରାଟ। ଯେତେକ ଦେଖ ବିଭ୍ରାଟ ପରିବାର ହେଉଛି, ବେମାର ହେଉଛି, କେବଳ ଭଗବାନ ଚାରିଟି ଜିନିଷକୁ ଭଗବାନ ମନା କରିଛନ୍ତି। ଶିବଦ୍ରବ୍ୟଂ ଚ ଦ୍ୱିଜଦ୍ରବ୍ୟଂ ଚ ଦ୍ରବ୍ୟଂ ସନ୍ନ୍ୟାସମେବ ଚ ହଳାହଳ ବିଷଂ କୁର୍ଯ୍ୟାତ୍ ସମୂଳେନ ବିନାଶ୍ୟତି। ଶିବଦ୍ରବ୍ୟ ଅର୍ଥ ଭଗବାନଙ୍କ ନାଁରେ ଚାନ୍ଦା କରି ଖାଇବନି ଶିବଦ୍ରବ୍ୟ। ଦ୍ୱିଜଦ୍ରବ୍ୟ ବ୍ରାହ୍ମଣର ଦକ୍ଷିଣାକୁ ନବନି। ଦ୍ରବ୍ୟଂ ସନ୍ନ୍ୟାସମେବ ଚ, ସନ୍ନ୍ୟାସୀର ଭିକ୍ଷାକୁ ଛଡ଼େଇ ନବନି। ଯଦି ନିଅ କ'ଣ ହୁଏ ନା ହଳାହଳଂ ବିଷଂ କୁର୍ଯ୍ୟାତ୍। ଏ ହଳାହଳ ବିଷ ଆଜି ନ ହଉ, କାଲି ନ ହଉ, ପହରଦିନ ନ ହଉ, ଦିନେ ନା ଦିନେ ଭୟାନକ ଭୀଷଣକାୟ ରୂପ ଧରି ପ୍ରାଣୀକୁ ଆଘାତ ଦେବ ଏବଂ ସେବେଳେ ସମୂଳେନ ବିନାଶ୍ୟତି, ମୂଳରୁ ବିନାଶ କରିଦେବ। ତେଣୁ ମନେ ରଖିଥାଉ, ଇଏ ହେଉଛି ଶାସ୍ତ୍ରର ବଚନ। ଆମେ ଅର୍ଥ ପାଇଁ ଏଠି ଆସିନେ, ଆମେ କ'ଣ ପାଇଁ ଆସିଛେ? ପରମାର୍ଥ ପାଇଁ। କେବଳ ଯାହା ଆମର ଆବଶ୍ୟକତା ଅଛି ଆମ ଆତ୍ମା ପାଇଁ, ଆମ ଶରୀର ପାଇଁ ନୁହେଁ। ଶରୀର ପାଇଁ ଖାଦ୍ୟ ବାହାରେ ଅଛି, ଲେବର କାମ କଲେ ମିଳିଯିବ, ହେଲା, ଗାଡ଼ି ଚଲେଇଲେ ମିଳିଯିବ, ଚାକିରି କଲେ ମିଳିଯିବ, ବେପାର କଲେ ମିଳିଯିବ। ଶରୀର ପାଇଁ କର୍ମ ହେଉଛି ଏଗୁଡ଼ିକ। ଇଏ ଆତ୍ମା ପାଇଁ, ଇଏ ହେଉଛି ଆତ୍ମା ଉଦ୍ଧାରର କର୍ମ। ଇଏ ହେଉଛି ଆତ୍ମା ଉଦ୍ଧାରର କର୍ମ ହେଲା ଭଜନ, ଭାଗବତ ଏବଂ ଭଗବତ ସେବା ହେଲା ଆତ୍ମା ଉଦ୍ଧାରର କର୍ମ। ଏ ଆତ୍ମାକୁ ଉଦ୍ଧାର ପାଇଁ ଆମେ ଇଏ କର୍ମ କରୁଛେ, ଆମେ ଶରୀରର ଉଦ୍ଧାର ପାଇଁ ନୁହେଁ, ହଁ, ନାଁ ନେବା ପାଇଁ ନୁହେଁ। କାରଣ ଏଗୁଡ଼ିକ ଆତ୍ମା ଉଦ୍ଧାର ପାଇଁ ଆମେ କରୁଛେ। କାରଣ ଅନ୍ୟ କର୍ମ ଦ୍ୱାରା କେବଳ ତୁମେ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯାଇପାରିବ, ଭଗବାନଙ୍କ ପର୍ଯ୍ୟନ୍ତ ଯାଇପାରିବ। ସେଇପାଇଁ ଭଗବାନ ଗୀତାରେ କହିଲେ, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳମ ପୁଣ୍ୟକ୍ଷୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ତମେ ପୁଣ୍ୟ କଲେ ସ୍ୱର୍ଗଲୋକକୁ ଯାଇପାରିବ, ଭଗବାନଙ୍କ ନିକଟକୁ ଯାଇପାରିବନି। ଭଗବାନଙ୍କ ନିକଟକୁ ଯିବା ପାଇଁ ହେଲେ ଭଜନ ଦରକାର, ଭଜନ। ଆଉ ସେ ଭଜନ ଦ୍ୱନ୍ଦ୍ୱ ମୁକ୍ତ ହେବା ଦରକାର, ପାପ ମୁକ୍ତ ହେବା ଦରକାର, ସରଳ ହେବା ଦରକାର, ନିଷ୍କପଟ ହେବା ଦରକାର ଏବଂ ଭୟାତୁର ନ ହେବା ଦରକାର। ଯଦି ତୁମ ଭିତରୁ କେହି ଜଣେ ଆ ଭିତରେ ଭୟାତୁର ହେଇ ବସିକିରି ଭଗବାନଙ୍କୁ ଡାକିବ, ନିଷ୍ଫଳ ଚାଲିଯିବ। ଭଗବାନଙ୍କ ନିକଟରେ ହୃଦୟରୁ ବାହାରୁଥିବ, ହୃଦୟରୁ, କାହାକୁ ପ୍ରତି କେହି ନାହିଁ। ଆଜି ସକାଳେ ମା ମାନେ ଆସିଲେ, ଫୁଲ ଚଢ଼େଇଲେ, ଭଗବାନଙ୍କୁ ସ୍ନାନ କରେଇଦେଲେ, କେତେ ଆନନ୍ଦ ଲାଗିଲା। ଆମେ ଯଦି କହିବା ନାହିଁ ତୁମେ ସିଆଡ଼େ ରୁହ, ଇଏ ଭଲ ସିଏ ଭଲ, ନା ଏମିତି କୁହନି, ଭକ୍ତିରେ ଆଘାତ ଦିଅନି। ତମେ ଜାଣିନ କାହା ମନରେ କେମିତିଆ ଭକ୍ତି ଅଛି। ହୁଏତ ତା ଭିତରେ ଭଗବାନ ପ୍ରତି ପ୍ରେମ ଥିବ, ତୁମେ ତାକୁ ଆଘାତ ଦେଇଥିବ, କହିବ ନା ତୁ କରିପାରିବୁନି, ସେ କରିବ, କେତେ ଦୁଃଖର କଥା। ଭଗବାନ ଜମାରୁ ଖୁସି ବି ହେବେ ନାହିଁ, ଆଦୌ ଖୁସି ହେବେନି। ଶ୍ରୀମନ୍ଦିରରେ ହଜାର ହଜାର ଥର ଭକ୍ତକୁ ଅପମାନ ଦେବା ଫଳରେ ଭଗବାନ କୋପିତ ହେଇଯାଇଛନ୍ତି। ଜଗନ୍ନାଥ କହିଛନ୍ତି, ମୋତେ ଅପମାନ ଦିଅ, ମୋ ଭକ୍ତକୁ କେବେ ଅପମାନ ଦେବନି। ତାର ସମ୍ମାନ କ୍ଷୟ ହେଲା ଭଳି କହିବନି। କହିଲେ ସମାନ ମନ୍ତ୍ର ଏକ, ତମର ମନ୍ତ୍ର ଏକ ହଉ, ତମର ସାମିତ ଏକ ହଉ, ତମର ମନ ବି ଏକ ହଉ, ତମର ଚିତ୍ତ ବି ଏକ ହଉ ଏବଂ ତମର ଲକ୍ଷ୍ୟ ଭଗବତ ପ୍ରାପ୍ତି ହଉ, ଭଗବାନ ମିଳନ୍ତୁ ତମର ଲକ୍ଷ୍ୟ। ଆଉ କୋଉ ଲକ୍ଷ୍ୟ ଧରି ଏଠିକି ଆସନି, ଆଉ ଯୋଉ ଲକ୍ଷ୍ୟ ଧରି ଆସିବ ନଷ୍ଟ ହେଇଯିବ। କେବଳ ଲକ୍ଷ୍ୟ ରହୁ, ଭଗବାନ ଆମକୁ ମିଳିଯାଆନ୍ତୁ। ଏଇ ଜନ୍ମ ଭିତରେ, ଏଇ ଶରୀର ଭିତରେ ଭଗବାନ କହୁଛନ୍ତି ମଲା ପରେ ମୁକ୍ତି ହୁଅନ୍ତିନି ରେ ଭାଇ, ବଞ୍ଚି ଥାଉ ଥାଉ ମୁକ୍ତ ହେଇଯାଅ। କାହା ପ୍ରତି ତମର ବିଦ୍ୱେଷ ନ ରହୁ, ତମକୁ କେବଳ ଲକ୍ଷ୍ୟ ରହୁ ଆମେ କେମିତି ଏଇ ଶରୀର ଭିତରେ ଭଗବାନ ଟିକେ ମିଳିଯାଆନ୍ତୁ, ଆଉ କିଛି ମିଳୁ କି ନ ମିଳୁ। ଆଉ କିଛି ତ ମିଳିବା ନ ମିଳିବା ତ ଆମ ପ୍ରାରବ୍ଧ କର୍ମ ଉପରେ ନିର୍ଭର କରେ। କାରଣ ଶାସ୍ତ୍ର କହୁଛି ପ୍ରାରବ୍ଧ ତୁଷ୍ୟତି ଦେୟମ। ପ୍ରାରବ୍ଧ ଯେଉଁ ପର୍ଯ୍ୟନ୍ତ ବଳବାନ ଅଛି ତମକୁ ସବୁ ମିଳିମିଳିକା ଯିବ। ଯେଉଁଠି ପ୍ରାରବ୍ଧ ସରିଗଲା ସେଇଠି ତମର ଦୁଃଖ ପଡ଼ିଯିବ। ତେଣୁ ତାକୁ ଭଗବାନ ଦିଅନ୍ତିନି କି ନିଅନ୍ତିନି। କେବଳ କର୍ତ୍ତବ୍ୟ ହେଲା ଆମର କ'ଣ? କେବଳ ଭଗବାନ ଆମକୁ ମିଳିଯାଆନ୍ତୁ, ଆଉ କିଛି ଲକ୍ଷ୍ୟ ନ ରହୁ। ତେଣୁ କ'ଣ ହେଲା? ତେଣୁ ଭଗବାନ କହୁଛନ୍ତି, କହିଲେ ଅଭୟମ, ପ୍ରଥମେ ନିର୍ଭୟତା ଆଣ। ନିର୍ଭୟତା ଆଣିବ କିପରି? ନା ପ୍ରଥମେ ତମକୁ ଅନ୍ତଃକରଣ ଶୁଦ୍ଧି କରିବା ପାଇଁ ପଡ଼ିବ। ଯଦି ପରର ହୀନ ଚିନ୍ତାଧାରା ତମ ମନ ଭିତରେ ରହିବ, ଭୟ ତମ ମନକୁ ସବୁବେଳେ ଝାଙ୍କିକିରି ରହିବ। ପ୍ରତ୍ୟେକ କଥାରେ ଭୟ, ପ୍ରତ୍ୟେକ କଥାରେ ଆରେ ଏବେ ଭଜନ ଗାନି ମରିଯିବୁ, ସେମିତି କରନି ତୋର ଏମିତି ହେଇଯିବ, ଭଗବାନଙ୍କୁ ଆଣି ପୂଜା କରୁଛୁ। କେହି କେହି କହନ୍ତି ଘରେ ଜଗନ୍ନାଥ ରଖିଛୁ, ମାରିଦବ ମାରିଦବ, ଫୋପାଡ଼ି ଦେଇ ଆ ନେଇକିରି। ଆରେ ଜଗନ୍ନାଥ ତ ମାରିଦବ, ବଞ୍ଚେଇବ କିଏ? କିଏ ସେ ବଞ୍ଚେଇବରେ ତମକୁ? ହଁ, କାହା କଥା ଶୁଣିଲେ ତମେ ବଞ୍ଚିବ? ହଁ, ଯଦି ପ୍ରଭୁ ମାରିଦେବେ ତମକୁ ଦୁନିଆରେ ରଖିବ କିଏ? ହଁ, ଭଗବାନଙ୍କୁ ପୂଜା କଲେ ଲୋକ ମରିଯାଆନ୍ତି? ହଁ, ଲୋକଙ୍କ ସର୍ବନାଶ ଭଗବାନ କରିଦିଏ ନା ତମ କର୍ମ ତମକୁ ବିନାଶ କରେ ରେ? ହେଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତମେ ଯାହା କରିଛ ତା ଫଳ ଭୋଗୁଛ, ଭଗବାନଙ୍କ ନିନ୍ଦା କାହିଁ କରୁଛ ଯେ ଭଗବାନ ମୋତେ ଦୁଃଖ ଦେଲେ, ରୋଗ ଦେଲେ, ମୋ ଭଗବାନ ମୋର ସର୍ବନାଶ କରିଦେଲେ? ଭୁଲ କଥା କୁହ ନାହିଁ। ଭଗବାନ କହିଲେ କର୍ମର ବଳେ ଉଚ୍ଚ ନୀଚ ତେଣୁ ଏ ବୋଲାଏ ପ୍ରପଞ୍ଚ। ତମେ ଆଜି ଯଦି ହତଭାଗା, ତମେ ଆଜି ଯଦି ରୋଗୀ କାଙ୍ଗାଳ ଯାହା ହେଇଛ, କେବଳ ପୂର୍ବ ଜନ୍ମର କର୍ମ ପାଇଁ। କେବେ ମନ ଦୁଃଖ କରନି, ଏବେଠାରୁ ଜୀବନକୁ ଆଉ ଟିକେ ସୁଧାରି ନେଇଯାଅ। ଖାଲି କୁହ ପ୍ରଭୁ ଏବେ ତୁ ହିଁ ଆମକୁ ମିଳି, ଆଉ କିଛି ନ ମିଳୁ। ମନ ମୋହନ ହେ ମୁଖୀ ତୁମ୍ଭର ନୁହଇ, ମନ ମୋହନ ହେ କୃପା ନ କରିବ ମୋର ଠାରେ ଶରୀର ରଖିବି ନାହିଁ ମନ ମୋହନ ହେ ହେ, ମୁଁ କି ତୁମର ନୁହେଁ ମନ ମୋ ହେ, ମୁଁ କି ତୁମ୍ଭର ନୁହଁ। ଯେତେ ଯେତେ ମାୟା ଅଛଇ ତୁମର, ଯେତେ ଯେତେ ଦେବେ ଗୋଚର ନୁହଁ, ଦେବେ ଗୋଚର। ଅଭିରାମ କହୁଛନ୍ତି, ପ୍ରଭୁ ଆପଣଙ୍କର ଯୋଉ ମାୟା ଅଛି ଦେବତା ମାନେ ବି ଜାଣିପାରୁନାହାନ୍ତି, ମୁଁ ତ ମଣିଷଟାଏ, ମୁଁ କେମିତି ଆପଣଙ୍କୁ ଜାଣିବି? ଆପଣ ମୋତେ ଜଣେଇଦେବେ ନା? କହିଲେ ଯେତେ ଯେତେ ମାୟା ଅଛଇ ତୁମର, ଯେତେ ଯେତେ ମାୟା ଦେବେ ଗୋଚର ନୁହଁ, ଦେବେ ଗୋ ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ, ମନୁଷ୍ୟ ତ ମାୟାଧର ପରା ତୁହି ମନ ମୋହନ ହେ ହେ, ମୁଁ କି ତୁମ୍ଭର ନୁହଁ, ମୁଁ କି ତୁମ୍ଭ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ ଭୋଗ ଭୋଗ୍ୟ କର୍ତ୍ତା ମୁଁ ନୁହଁ, ଭୋଗ୍ୟ କର୍ତ୍ତା ମୁଁ ନୁହଁ, ମୁହିଁ କର୍ମ କର୍ତ୍ତା ତୁମ୍ଭେ ଫଳ ଭୋକ୍ତା, ମୁହିଁ କର୍ମ ଶ୍ରୀମୁଖରେ ଅଛ କହି, ଅଛ କହି, ମନ ମୋହନ ହେ ହେ, ମୁଁ କି ତୁମ୍ଭର ନୁହଁ, ମୁଁ କି ତୁମ୍ଭର ନୁହଁ। କହିଲେ ମୁଁ ହିଁ କର୍ମକର୍ତ୍ତା, ତମେ ମତେ ପଠେଇଛ ମୂଲ ଲାଗିବା ପାଇଁ ପ୍ରଭୁ, ମାଲିକ ତ ତୁମେ, ମୁଁ ଯାହା କରୁଛି ମୋ ପାଇଁ ନୁହେଁ, ତୁମ ନିର୍ଦ୍ଦେଶରେ କରୁଛି ଏବଂ ଏ କର୍ମକୁ ତୁମକୁ ଅର୍ପଣ କରିଦେଇଛି ପ୍ରଭୁ। ଏ ଛୋଟିଆ ଶରୀରରେ ଯେଉଁ କର୍ମ କରୁଛି, ଛୋଟିଆ ମନ ଛୋଟିଆ ପ୍ରାଣ ନେଇ, ଇଏ ସବୁର କର୍ମର ଫଳଭୋକ୍ତା ହେଉଛନ୍ତି ଆପଣ। ଶରୀରଟି ମୋର କ୍ଷୁଦ୍ର, ଗୁଣ୍ଡୁଚି ମୂଷା। ମୁଁ ଗୁଣ୍ଡୁଚି ମୂଷା କ'ଣ କରୁଛି ନା ଦେଖୁଛି ସମସ୍ତେ ମହାବଳୀ ଲୋକମାନେ, ବାନରମାନେ କ'ଣ କରୁଛନ୍ତି, ସବୁ ନେଇ ପଥର ନେଇକିରି ପକଉଛନ୍ତି ସମୁଦ୍ରରେ। ଗୁଣ୍ଡୁଚି ମୂଷା ଦେଖିଲା, ପ୍ରଭୁ ଆପଣଙ୍କର ଏ ଦିବ୍ୟ କର୍ମରୁ ମୁଁ କ'ଣ ବଞ୍ଚିତ ହେଇଯିବି? ମୋତେ ବି ଆପଣ ତିଆରି କରିଛନ୍ତି ନା ନାହିଁ? ମୋତେ ଆପଣ ରୋଗୀ କରନ୍ତୁ, ଦୁଃଖୀ କରନ୍ତୁ, ପଇସା ନଥାଉ, ମୋ ପତେ କେହି ସପୋର୍ଟ ନଥାଉ, କିନ୍ତୁ ମୁଁ ଆପଣଙ୍କ କର୍ମ କରିବା ପାଇଁ ପଛେଇବି କାହିଁକି? ଭଗବାନ କହୁଛନ୍ତି, ଯିଏ ମୋର କର୍ମ କରେ ସେ ଧୀରେ ଧୀରେ ପବିତ୍ର ହେଇଯାଏ ଏବଂ ଜଗତକୁ ମଧ୍ୟ ପବିତ୍ର କରେଇ ଦିଏ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସେ ଯୋଉଠି ବସିଯାଏ ସେ ଜାଗା ପବିତ୍ର ହେଇଯାଏ। ଯୋଉଠି କଥାଟିଏ କହିଦେଏ ସମସ୍ତଙ୍କ ଆତ୍ମା ପବିତ୍ର ହେଇଯାଏ, ଜଗତକୁ ପବିତ୍ର କରିଦିଏ। କାହିଁକି ପବିତ୍ର କରେ ସେ? ଏ ପବିତ୍ରତାର ଶକ୍ତି ତା ଭିତରେ କୋଉଠୁ ଆସିଲା ନା, ଏ ପବିତ୍ର ଶକ୍ତି ମୁଁ ହିଁ ଦେଇଥାଏ। ଯେତେବେଳେ ଇଲେକ୍ଟ୍ରିକ୍ ଧରିବା ଆମ ଦେହ ଛଟଛଟ ହେଇଯିବ, ଯେତେବେଳେ ଭଗବାନଙ୍କୁ ଧରିବା ଆମ ଶରୀର ମନ ପ୍ରାଣ ପବିତ୍ର ହେଇଯିବ। ତେଣୁ ଏ ଶକ୍ତି କେବଳ ହିଁ ଭଗବାନଙ୍କ ଠାରୁ ଆସେ। ତମେ ଲୋକ ଉପରେ ରାଗ, କିନ୍ତୁ ଭଗବାନଙ୍କ ଉପରେ କେବେ ରାଗିବନି, ଭଗବାନ କଥା ଉପରେ କେବେ ରାଗିବନି। ବହୁତ ଦୁଃଖ ଦେଇଦେବେ ଭଗବାନ। କାରଣ ଭଗବାନ କହୁଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ, ମୋ କର୍ମ, ମୋ କଥା, ମୋର ସବୁ ପବିତ୍ର ଅଟେ। ଗୀତାରେ ଭଗବାନ କହିଛନ୍ତି ବଡ଼ ପାଟିରେ, କହିଲେ ଅପି ଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ। ଯଦି ଅତି ଦୁରାଚାରୀ ଚଣ୍ଡାଳ ଲୋକଟିଏ ମୋ ନାଁ ହରିନାମ କୀର୍ତ୍ତନ କରୁଥାଏ, ତମେ ଯଦି ସେଇ ବାଟରେ ଯାଇଥାଅ, ମୁଣ୍ଡକୁ ଟିକେ ନଇଁ ଦେଇ ପ୍ରଣାମ କରିଦେଇକିରି ଯିବ। ତମେ ପ୍ରଣାମ ଚଣ୍ଡାଳକୁ କରୁନ, ଚୋରକୁ କରୁନ, ଡକାୟତକୁ କରୁନ, ତମେ ହରିନାମକୁ ହରି କଥାକୁ ପ୍ରଣାମ କରୁଛ। ତାହେଲେ କ'ଣ ହବ ତମର? କହିଲେ ସାଧୁରେବ ସମନ୍ତବ୍ୟ। ତାକୁ ତମେ ଧୀରେ ଧୀରେ ସାଧୁ ହେଇଯିବ, ସନ୍ଥ ହେଇଯିବ, ମହାତ୍ମା ହେଇଯିବ। ସମ୍ୟକ ବ୍ୟବସ୍ଥିତ ହି ସହ। ଯଦି ବି ତୁମ ଭିତରେ ପାପ ଥାଏ, ତମେ ହରି ପ୍ରତି ଯୋଉ ସମର୍ପଣ ଭାବ ଆଣିଲ, ଧୀରେ ଧୀରେ ତମ ଭିତରେ ନିଆଁ ଯେପରି ଜାଳି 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 ସୁନାର ଖାଦକୁ ପୋଡ଼ି ଦିଏ, ହରିଭକ୍ତି ସେଇଭଳି ତମ ଭିତରେ କ୍ଲେଶ ଦୁଃଖ ପାପକୁ ସବୁ ପୋଡ଼ି ଜାଳି ଶୁଦ୍ଧ କରିଦବ ତମକୁ। କହିଲେ କ୍ଷିପ୍ରଂ ଭବତି ଧର୍ମାତ୍ମା, ଶୀଘ୍ର ସେଇ ବ୍ୟକ୍ତି ଯିଏ ଭଗବାନଙ୍କ ଶରଣରେ ଚାଲିଯାଏ, ଭଗବାନଙ୍କ ନାମ ହେଲା ବେଳେ ପ୍ରଣାମ କରେ, ସେ କ୍ଷିପ୍ରଂ ଭବତି ଧର୍ମାତ୍ମା, ଶୀଘ୍ର ଶୀଘ୍ର ଧର୍ମାତ୍ମାରେ ପରିଣତ ହେଇଯାଏ। ଖାଲି ଧର୍ମାତ୍ମା ହୁଏନି, ତାପରେ କ'ଣ ହୁଏ? ଅର୍ଜୁନ ପଚାରୁଛି, ସା ସ୍ୱଚ୍ଛାନ୍ତି ନିଗଚ୍ଛତି, ହଜାର ନିଆଁ ଭିତରେ ଥିଲେ ବି ସେ ପ୍ରହ୍ଲାଦ ଭଳିଆ ଶୀତଳତାରେ ବସିଥିବ। ପ୍ରହ୍ଲାଦ କୁନି ପିଲାଟିଏ ହେଇଥିଲେ, ବଢ଼ିଆ କଥାଟିଏ। ହରିଭକ୍ତି କେମିତି ତାଙ୍କ ଭିତରେ ଆସିଲା ଶୁଣନ୍ତୁ। ପ୍ରହ୍ଲାଦ କୁନି ପିଲାଟିଏ ହେଇଥିଲେ, କୁନି ପିଲାଟିଏ ହେଇଥିଲେ ଏବଂ ସେତେବେଳେ ବିଲେଇ ଗୁଡ଼ିକ ଛୁଆ ଦେଇଥିଲେ ଏବଂ ଜଣେ କୁମ୍ଭାରୁଣୀ ମାଉସୀ କ'ଣ କରିଥିଲା ନା, ବିଲେଇ କ'ଣ କରିବ, ସେ ଉହା ଭିତରେ ବିଲେଇ ଛୁଆ ରହିଯାଇଥିଲେ। ପ୍ରହ୍ଲାଦ ଦେଖିଦେଇଥିଲେ ଏବଂ ତା ଚାରିପିଟି କୁମାରୁଣୀ ମାଉସୀ କ'ଣ କଲେ ନା, ସବୁ ଯାକ ଲେପି ଦେଲେ, ନିଆଁ ଦେଇକିରି ଲେପି ଦେଲେ। ପ୍ରହ୍ଲାଦ ମହାରାଜ ଦେଖିଲେ କୁନି ବିରାଡ଼ି ତା ଭିତରେ ରହିଯାଇଛି। କାନ୍ଦି କାନ୍ଦି କହିଲେ, ମା, ତା ଭିତରେ ବିରାଡ଼ି ରହିଯାଇଛି, ତମେ ନିଆଁ ଜାଳୁଛ, ବିରାଡ଼ି ମରିଯିବନି? ସେଦିନ ସେ ମାଉସୀ ଜଣକ କହିଥିଲେ, କହିଲେ ନାଇଁ ମରିବନି ରେ ପୁଅ। କେମିତି ମରିବନି? ନା ମୁଁ ହରିଭକ୍ତ ନା, ମୁଁ ଆଜି ହରିଭଜନ କୀର୍ତ୍ତନ କରିବି ତା ଚାରିପଟରେ। କରିଲା ଭିତରେ ଭଗବାନ ସେ ବିରାଡ଼ିକି ମାରିବେନି। ଦେଖନ୍ତୁ କେମିତି କେମିତି ଧୀରେ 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 ଅନ୍ତର ଭିତରେ ଭକ୍ତି ରହି ଯାଇଥାଏ। ଏଇଭଳି ଏଇଭଳି କର୍ମ ଦେଖିକିରି ଧୀରେ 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 ମଣିଷ ଭକ୍ତ ହେଇଯାଇଥାଏ। ଭକ୍ତ ହେବାଟା ଏତେ ସହଜ ନୁହଁ। ଭକ୍ତ କିପରି ରୁହେ? ଭକ୍ତକୁ ନାରଦ କହିଛନ୍ତି ମୁକ ସ୍ୱାଦାନୁବତ, ମୁକ ସ୍ୱାଦାନୁବତ। ତମେ ଯଦି ପଚାରିବ ହରି କ'ଣ, ସେ କହିପାରିବେନି। ଭକ୍ତ ଖାଲି ହସିବେ ମୁର୍କି ମୁର୍କି। କାହିଁକି ଜାଣିଛନ୍ତି ନା? ସେ ସବୁବେଳେ ଆନନ୍ଦ ଅନୁଭବ କରନ୍ତି। କେମିତି ନା, ଗୋଟିଏ ମୁକ ଭଳି ଯାହା ମୁହଁରେ କଥା ବାହାରୁନି, ତାକୁ ମିଶିରି ଖଣ୍ଡେ ଦେଇଦେବେ, ମିଶିରି ଖାଇବ ସେ। ମିଶିରି ଖାଇସାରିଲା ପରେ, ଭାଇ ମିଶିରିଟା କେମିତି ଲାଗୁଛି, ସେ ଆକ୍ଟିଭିଟିଜ ଦେଖେଇବ, କିନ୍ତୁ କହିପାରିବ ନାହିଁ। ଭକ୍ତ ସେଇଭଳି ଭଗବାନଙ୍କ ସହିତ ଯେତେବେଳେ ଯୋଗଯୁକ୍ତ ହେଇଯାଏ, ସେ ସିନା କହିପାରେନି, ତା ମୁହଁ ଜଣେଇ ଦିଏ ଇଏ ଭକ୍ତ। ଅତି ଆନନ୍ଦମୟ ମୁହଁ ହେଇଯାଏ। ହଜାର ଯନ୍ତ୍ରଣା ଭିତରେ ତା ମୁହଁଟା ଜାଜଲ୍ୟମାନ ଥାଏ। ହଜାରେ ପୀଡ଼ା ପାଉ, ହଜାରେ ଶତ୍ରୁ ଚାରିପଟରେ ଥାନ୍ତୁ, ଚାରିଆଡ଼େ ଅଶାନ୍ତ ଥାଉ, ଭକ୍ତର ମୁହଁ ଏକ ଆନନ୍ଦ ଜାଜଲ୍ୟମାନ ଥିବ। କାହିଁକି ନା ମୁକ ସ୍ୱାଦାନୁବତ। ହଁ, ପାଟି ଖୋଲୁନଥିବା ଲୋକ ମିଶିରି ଖାଇଲେ ତା ମୁହଁରେ ଆନନ୍ଦ ଆସେ ନା? ହରିଭକ୍ତି ତା ଭିତରେ ଅଛି। ତେଣୁ ସିଏ ଜମାରୁ ମୁହଁ ଶୁକେଇବନି କେବେ। ସେ ଜାଣିଛି ଏ ଅସାର ଶରୀର ଦିନେ ନା ଦିନେ ଚାଲିଯିବ, ଶରୀର ସମ୍ବନ୍ଧୀୟ ବସ୍ତୁ ବି ଚାଲିଯିବ, ମୁଁ କାହିଁକି କାନ୍ଦିବି?
ମୁଁ କାହିଁକି ହସିବିନି ପରମାତ୍ମାଙ୍କ ପାଇଁ? ଆନନ୍ଦରେ ତା ଭିତରୁ ହସ ବାହାରି ଉକୁଟି ଉଠିବ। ସବୁ ବାଧା ବନ୍ଧନ ତୋଡ଼ି ପ୍ରହ୍ଲାଦ ଯେତେବେଳେ ପଚାରିଲେ, କୁମ୍ଭାରୁଣୀ ମାଉସୀ ଜଣକ କହିଲେ, ପୁଅ ଇଏ ମରିବନି ରେ, କାହିଁକି ନା ମୁଁ ଆଜି ଭଗବାନଙ୍କୁ ଡାକିଛି ଆଉ କୀର୍ତ୍ତନ କରିଛି ଚାରିପଟରେ। ପ୍ରହ୍ଲାଦଙ୍କ ମନରେ ରହିଲା, ମାଉସୀ ଏହା କେତେ ଦିନ ପରେ ଖୋଲା ହବ? କହିଲା ଖୋଲା ହେଲା ଦିନ ମୁଁ ତୋତେ ଡାକିବି। କିଛି ଦିନ ବିତିଗଲା, ଉହା ଥଣ୍ଡା ହେଇଗଲା। ପ୍ରହ୍ଲାଦକୁ ଆସି ଡାକିଲେ ମାଉସୀ, ଆସ ପ୍ରହ୍ଲାଦ, ଆଜି ଆମେ ଉହା ଖୋଲିବା। କହିଲା ସେ ବିରାଡ଼ି ଥିବ ତ? କହିଲେ ନିଶ୍ଚିନ୍ତ ଥିବ। ପ୍ରହ୍ଲାଦ ହାତ ଧରି ମାଉସୀ ଜଣକ ନେଇଗଲେ। ନେଇ ଯେତେବେଳେ ଉହା ଖୋଲି ଦେଇଛନ୍ତି, ସେତେବେଳକୁ 15 ଦିନ କି 17 ଦିନ କି ମାସେ ଖଣ୍ଡ ହେଇଗଲାଣି। ବିରାଡ଼ି ଛୁଆଟା ଟିକେ ବଡ଼ ହେଇଯାଇଛି। ତା ଭିତରେ ବାହାରି ଆସିଲା ବିରାଡ଼ି ଛୁଆଟି ଅକ୍ଷତ ହିସାବରେ। ସେଇଦିନ ପ୍ରହ୍ଲାଦଙ୍କ ଅନ୍ତରରେ ହରିଭକ୍ତି ଆସିଗଲା। ଚିନ୍ତା କଲେ ହରିଭକ୍ତର ମୃତ୍ୟୁ ନାହିଁ। ଭଗବାନ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତ କେବେ ବିନାଶ ହୁଏ ନାହିଁ। ଯେତେ ଲୋକ ତାକୁ ଲାଗିଲେ ବି ବିନାଶ କରିବା ପାଇଁ, ସେ ଯଦି ମୋର ଶରଣକୁ ଆସିଯାଇଛି ତାକୁ କେହି ବିନାଶ କରିପାରିବେ ନାହିଁ। ନମେ ଭକ୍ତ ବିନଶ୍ୟତି ଅର୍ଜୁନ କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। ହେ କୁନ୍ତି ପୁତ୍ର ଜାଣେ, ମୋ ଭକ୍ତ କେବେ ମରିବ ନାହିଁ, ବିନାଶ ହବନି, ତାର ବିନାଶ ନାହିଁ, ପାପ ମାର୍ଗରେ ଧ୍ୱଂସ ହବନି, କାରଣ ମୋ ଦେହରେ ତାର ଛାପ ଲାଗିଯାଇଛି। ଦେଖନ୍ତୁ, ଭଗବାନଙ୍କ ନିକଟକୁ ଗଲେ ଛାପ ଲଗେଇ ଦିଅନ୍ତି କେମିତି। ଦେଖନ୍ତୁ, ପ୍ରହ୍ଲାଦ ହୃଦୟରେ ସେଇଦିନ ଠାରୁ ଛାପ ଲାଗିଗଲା, ହରିଭକ୍ତିର ଛାପ। ଚିନ୍ତା କଲା ବାଳକ ପ୍ରହ୍ଲାଦ, ଏତେ ଜୋର ନିଆଁ ଜଳୁଥିଲା, ଯୋଉଠି ହାଣ୍ଡି ପୋଡ଼ିକିରି ମାଠିଆ ପୋଡ଼ିଗଲା, ସେଠି ବିରାଡ଼ି କେମିତି ପୋଡ଼ିଲାନି? ଜାଣିଲା ଭଗବାନ ହିଁ ରକ୍ଷା କରନ୍ତି। ଯେତେବେଳେ ବାପା ନେଇକିରି ହୋଲିକାକୁ ନେଇ କହିଲା ଯାଇ ବସେ ନିଆଁରେ, ନିଆଁରେ ଯାଇକିରି ହୋଲିକା କୋଳରେ ବସିଗଲା। ମୁଖରେ ଥିଲା ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ। ହଁ, ଏଇ ମନ୍ତ୍ର ଥିଲା। ହୋଲିକା କୋଳରେ ବସି ଯାଇଛି। ହଁ, ଭକ୍ତି କା ଦେଖୋ यह ରୀତି, ଭସ୍ମ ହୋଇଯାଏ ହୋଲିକା, ପ୍ରହ୍ଲାଦ को हुआ ବାଲନ ବାଙ୍କା। ଦେଖ, ଯିଏ ପୋଡ଼ିବନି ବୋଲି ତପସ୍ୟା କରିଥିଲା, ମୁଁ ପୋଡ଼ିବିନି, ସିଏ ପୋଡ଼ିକିରି ପାଉଁଶ ହେଇଗଲା। ପ୍ରହ୍ଲାଦଙ୍କର ବାଲନ ବାଙ୍କା, ଚୁଟି ବି ଗୋଟିଏ ପୋଡ଼ି ନଥିଲା, ବଙ୍କା ହେଇନଥିଲା। କାହିଁକି ନା ଭକ୍ତିର ଶକ୍ତି ପ୍ରଭାବରୁ, ଆଉ କିଛି ନୁହେଁ। ସେଦିନ ଯେତେବେଳେ ଅସୁର ପଚାରିଛି, ଆରେ ପୁଅ, ନିଆଁରେ ଯେତେବେଳେ ପକେଇଲି ତୋତେ କେମିତି ଲାଗୁଥିଲା? ହେଲା ବାପା, ଚନ୍ଦନ ଲଗେଇଲା ଭଳିଆ ଲାଗୁଥିଲା। ତୋ ଦେହରେ ଚନ୍ଦନ କିଏ ଲଗେଇଲା? ନା ମୋ ପ୍ରଭୁ ଲଗେଇ ଦେଲେ। ତମେ ନିଆଁରେ ପକେଇଥିଲ, ପକାଓ ପକାଓ, ଆହୁରି ବଡ଼ ନିଆଁରେ ନେଇ ପକେଇ ଦିଅ, ଯେତେ ଶୋଧୁଛ ଶୋଧ, ସାପ ଆଣିକି ମୋ ଉପରେ ପକାଓ, ନେଇକିରି ପାହାଡ଼ରୁ ପକେଇ ଦିଅ। ତମ ଡ୍ୟୁଟି ତମେ କର, ମୋତେ ରଖିଲା ବାଲା ତା ଡ୍ୟୁଟି କରିବ। ହେଲେ ସର୍ବ ବିପଦ ତୋତେ ହରି ରଖନ୍ତୁ ବସ କୃପା କରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଅନେକ ବାର ହରି ହରି ବୋଲ। ହେଲା, ଭଗବାନ କ'ଣ କହିଲେ? କହିଲେ ମୋ ଭକ୍ତି, ମୋ ଭକ୍ତ, ମୋ ନାମ, ମୋ ଧାମ, ମୋ କଥାକୁ କେବେ ନିନ୍ଦା କରିବ ନାହିଁ। କହିଲେ ମହାନ ଦୁଃଖ ପଡ଼ିବ, ସହିପାରିବନି। ଭଗବାନଙ୍କ କଥାକୁ କେବେ ବି ନିନ୍ଦା କରିବନି, ପ୍ରଣାମ କରିବ। ଯୋଉଠି ହଉଥିବ ନ ଆସିପାର, ପ୍ରଣାମ କରିଦେଇ ଚାଲିଯିବ। ଚେଷ୍ଟା କରିବ ଗୋଟେ ମିନିଟ୍ ବସିବା ପାଇଁ ସେଠି। କାରଣ ଯେଉଁ ଭଗବାନ ତୁମକୁ ଏତେ ଜୀବନ ଦେଇଛି, ଏତେ ଧନ ଦୌଲତ, ଘର ପରିବାର, ପୁଅ ସ୍ୱାମୀ ସବୁ ଦେଇଛି, ତା ପାଇଁ ଗୋଟିଏ ମିନିଟ୍ ସେ ଟିକେ ରୁକିଯିବ, କାନରେ ଟିକେ ଭଗବାନଙ୍କ କଥା ବାଜିଯାଉ। ଜଣା ପଡ଼ୁନି କେତେବେଳେ କ'ଣ ହେଇଯିବ। କାନରୁ ଯଦି ଶକ୍ତି ପଳେଇବ, କାଲୁଣି କାଲ ହେଇଯିବା ଆମେ। ଆଉ ସତ୍ସଙ୍ଗ ଆସିଲେ ଆଉ ଶୁଭିବ?
ଜଣା ନାହିଁ। ଭଗବାନ କହୁଛନ୍ତି, ରେ ଚଣ୍ଡାଳ, ଭକ୍ତି କରୁଛ ତମେ ଏଇଭଳିଆ ଭକ୍ତି କେମିତିଆ ଭକ୍ତି ନା ଘର ନିଆଁ ନାଗୁ ନାଗୁ ନାଗିଲା ସାରିଲା ପରେ କୂଅ ଖୋଳୁଛ। ଘର ନିଆଁ ନାଗିଗଲାଣି, କୂଅ ଖୋଳୁଛ, ସେଇ ଟାଇମରେ ପାଣି ବାହାରିବ, ପକେଇବ, ନିଭିବ। ହେଲା ସମ୍ଭବ? ଅଧା ନିଆଁ ଲାଗିଲାଣି, ଖୋଳୁ ଖୋଳୁ ଘର ସବୁ ପୋଡ଼ି ସାରିବ। ଶରୀରଟା ହେଉଛି ସେଇଭଳିଆ। କାଳ ଧୀରେ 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 ସବୁ ଶକ୍ତିକୁ କ୍ଷୟ କରି କରିକା ନେଇ ଚାଲିଛି, ପତ୍ତା ନାହିଁ। ଭାବୁଛ କାଲି ଯାଉ, ପହରଦିନ ଯାଉ, ବୁଢ଼ୀ ହେଲେ ଭଗବାନଙ୍କ ନାଁ ନେବି, ବୁଢ଼ା ହେଲେ ନେବି। ଯଦି କାନରୁ ଶକ୍ତି ନେଇଗଲେ ଭଗବାନ, ଆଉ ଭାଗବତ କଥା ଶୁଣିପାରିବ? ଆଖିରୁ ଯଦି ଶକ୍ତି ନେଇଗଲେ ଆଉ ଭଗବାନଙ୍କ ଶ୍ରୀମୁଖକୁ ଦେଖିପାରିବ? ହଁ, ପାଦରୁ ଯଦି ଶକ୍ତି ନେଇଗଲେ ଖଟ ଉପରେ ପଡ଼ି ଉପରକୁ ମଟ ମଟ ଅନେଇଥିବ, ଆଉ ସତ୍ସଙ୍ଗକୁ ଯାଇପାରିବ? ଭଗବାନ କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ତୁମ ଶରୀର ସୁସ୍ଥ ଅଛି, ଯୋଉ ପର୍ଯ୍ୟନ୍ତ ତୁମ ଆଖିରେ, କାନରେ, ନାକରେ ଶକ୍ତି ଅଛି, ସବୁ ଭଗବାନଙ୍କ ସେବାରେ ଲଗେଇ ଦିଅ। ପତ୍ତା ନାହିଁ, କାଲିର ସକାଳକୁ ଆଖି ଫୁଟି ଯାଇପାରେ କି କାନ ଫୁଟି ଯାଇପାରେ କି ଗୋଡ଼ରେ ଆଉ ଚାଲି ନପାର। କାରଣ ଏ ଶକ୍ତିମୟ ଶକ୍ତି ଦେଇଛି, କେତେବେଳେ ନେଇଯିବ ପତ୍ତା ନାହିଁ ଅଛି। ତେଣୁ ଭଗବାନ କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ଠିକରେ ଚାଲିପାରୁଛ, ଖାଇପାରୁଛ, ଗାଇପାରୁଛ, ଦେଖିପାରୁଛ, କାନରେ ଶୁଣିପାରୁଛ, ସେ ପର୍ଯ୍ୟନ୍ତ ଜରୁର ଭଗବାନଙ୍କ ନାମ ନେଇଯାଅ, ପୁଳା ପୁଳା ନେଇଯାଅ। କାହିଁକି ନା ଆଉ ବେଳ ମିଳିବ ନାହିଁ। ବେଳ ମିଳିବ ଆଉ ଅପେକ୍ଷା କରି ରହିବ କାହାକୁ? କାଳ କାହାକୁ ଛାଡ଼ିଛି ସେ? କିନ୍ତୁ କିଛି କମେଇ ଯାଅ। କ'ଣ କମେଇ ଯାଅ? କହିଥିଲି ଚତୁର୍ବର୍ଗ, ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଏମିତିଆ ଧର୍ମକୁ ଆଗରେ ରଖିଛି। ଧର୍ମକୁ ଧର୍ମଯୁକ୍ତ କାମନା ରଖ, ଧର୍ମଯୁକ୍ତ ଅର୍ଥ ରୋଜଗାର କର, ଧର୍ମଯୁକ୍ତ କାମ, ଧର୍ମଯୁକ୍ତ ଅର୍ଥ ମୋକ୍ଷ ତୁମକୁ ପ୍ରଦାନ କରିବ। ଯଦି ଅଧର୍ମ କାମନା ରଖିବ, ଚଣ୍ଡାଳିଆ ଇଚ୍ଛା ରଖିବ, ତା କେବେ ପୂରଣ ହେବ? ସବୁ ଯାକ ମନକୁ ଦୁଃଖିତ କରିବ। ଆଉ ଅଧର୍ମ କରି ଧନ ରୋଜଗାର କଲେ ବି ମଧ୍ୟ ତାହା ତୁମକୁ ଭଗବାନଙ୍କ ସହିତ ମିଳେଇ ଦେବ ନାହିଁ। ତାହେଲେ ଏବେ ଆମେ ଯେତିକି ଅଛି, ଯେଉଁ ଭଳିଆ ଅଛେ, ନିଶ୍ଚିନ୍ତ ଭଲରେ ଅଛେ। ହେଲା, ଭଗବାନ ଏକଥା ଆମକୁ କହିଲେ। ଆସିଲେ ପ୍ରଥମେ କହିଲେ ଅଭୟମ, ତମେ ପ୍ରଥମେ ନିର୍ଭୟ ହୁଅ। କୋଉ କଥାରେ ନିର୍ଭୟ ହେବା ପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ? କୋଉ କଥାରେ ନା ପାପକୁ ଡର, ଭଗବାନଙ୍କୁ ଡର। କୋଉ କଥାରେ ନିର୍ଭୟ ହେବା ପାଇଁ କହୁଛନ୍ତି? ଶରୀର ଖରାପ ଅଛି, ରୋଗକୁ ଡର ନାହିଁ, ଔଷଧ ଖାଅ, କିନ୍ତୁ ଜାଣି ରଖ ପରମାତ୍ମା ତୁମକୁ ଭଲ କରିଦେବେ। ଏ ଭରସାଟା ଯେମିତି ଭଗବାନଙ୍କ ଉପରୁ ନ ଛାଡ଼। ହେଲା, ମରଣକୁ ଭୟ କରନି। କାଲି ସକାଳୁ ମୁଁ ମରିଯିବି, ମୋ ପୁଅ ବାହାଘର ହେଇନି, ଝିଅ ବାହାଘର ହେଇନି, କ'ଣ କରିବି, ଏମିତିଆ ଭୟ ରଖନି। କାରଣ ଯିଏ ଜନ୍ମ ଦେଇଛି କାମ ସିଏ ତୁଲେଇ ନବ। ଆମେ ଥିଲେ ବି ତୁଲେଇ ଦବ, ନଥିଲେ ବି ତୁଲେଇ ଦବ। ସେ ପାଇଁ ଭାବନା ନ କରି ଭଜନ କର। ହେଲା ନା ନାଇଁ? ସବୁ ସିଏ କରିଦବ, ଏମିତି ଟାଇମରେ କରିଦବ, ତମକୁ ଜଣା ବି ପଡ଼ିବନି। ତମେ ହଜାରେ ଭୁକି ଭୁକି କରିପାରିବନି। ସେ ଯେଉଁଦିନ ଏମିତି ଚୁଟକା ମାରିଦବ, ସବୁ କାମ ହେଇଯିବ। ସେ କହିଛି, ଯାହାର ଆଜ୍ଞାରେ ପର୍ବତ ହେ ସେ ପର୍ବତ ଜଳେ ଭାସଇ ସୋଲ ମତ ହେ ସୋଲ ଗୋବିନ୍ଦ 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 ହେ ଶ୍ରୀ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ହେ ମକର। ତାର ଅର୍ଥ କ'ଣ ମା? ତାର ଅର୍ଥ କ'ଣ? ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ, ଯାହା ଆଜ୍ଞା କଲେ ପାହାଡ଼ଟା ସୋଲ ହେଇଯାଏ, ଏଇଆ ନା? ଅର୍ଥାତ୍ ତୁମର ପାହାଡ଼ ଭଳିଆ ଦୁଃଖକୁ ସୋଲ ଭଳିଆ ହାଲକା କରିଦେଇପାରେ। ପାହାଡ଼ ଭଳିଆ ଭୟକୁ ସୋଲ ଭଳିଆ ଉଡ଼େଇ ଦେଇପାରେ। ପାହାଡ଼ ଭଳିଆ ଯନ୍ତ୍ରଣାକୁ ସେ ସୋଲ ଭଳିଆ ହୁସ୍କିରେ ଉଡ଼େଇ ଦେବ କୁଆଡ଼େ। ହେଲା, ସେଇ ହେଉଛି ସେଇ ଯିଏ ଇଚ୍ଛା କଲେ ସବୁ କାଲି ସକାଳକୁ ଠିକ୍ କରିଦେଇପାରେ। ଏବଂ ସେ କ'ଣ କରେ? କହିଲେ ମୂକଂ କରୋତି ବାଚାଳଂ, ମୂକକୁ ବାଚାଳ କରେଇ ଦିଏ। ପାଟି ଯାର ନ ଫିଟୁଛି ସେ ଜୋରରେ ହାଉ ହାଉ ହବ ନା, ସେମିତିଆ ନୁହେଁ। ତମେ ପାଟି କରି କରି ଯୋଉ କାମ ନ କରିପାରିବ, ଭକ୍ତ ନ ପାଟି କରି ସେ କାମ କରିଦବ। ମୂକଂ କରୋତି ବାଚାଳಂ, ପାଟି ଥାଇକିରି ତମେ ଯୋଉ ଶକ୍ତି କାମ କରିପାରୁନ, ମୂକ ଲୋକ ସେ କାମ କରିଦେଇପାରେ ତା କୃପା ହେଲେ। ପଙ୍ଗୁମ ଲଙ୍ଘୟତେ ଗିରିମ, ଗୋଡ଼ ନଥିଲେ ପାହାଡ଼ ଚଢ଼ିବ, ଏ କଥା କ'ଣ ସତ ନା?
ଅର୍ଥାତ୍ ତମେ ଯେତେ ନିର୍ଧନୀ ହେଇଥାଅ, ଯେତେ ନିର୍ବଳ ହେଇଥାଅ, କାମ ଯେତେ ବଡ଼ ଥାଉ ପାହାଡ଼ ଭଳିଆ, ଯେତେ ଉଚ୍ଚା କାମ ଥାଉ, ତମେ କେବେ ସ୍ୱପ୍ନରେ ଭାବି ପାରିବନି ମୋ ଭଳିଆ ଲୋକ ଇଏ ଘର କରିବ, ପିଲାକୁ ବାହାଘର କରିବ, ଟ୍ରିଟମେଣ୍ଟ ହେବି, ପଇସା କେଉଁଠୁ ଆଣିବି। ଇଏ ହେଉଛି ପାହାଡ଼, ତମେ ହେଲ ପଙ୍ଗୁ। ତମେ ଜାଣିପାରୁନ ଯେ ମୋର କେହି ସାହା ନାହିଁ, କେମିତି ମୁଁ କରିବି। ବେଳେବେଳେ ଚୁଟକା ମାରିଦେଇଥିବ, ତମ କାମ ହେଇଯାଇଛି। ତମେ ସେଇଭଳିଆ ଦୁଃଖର ବଡ଼ ବଡ଼ ପାହାଡ଼କୁ କେତେବେଳେ ଯେ ଡେଇଁ ପଡ଼ି ସାରିବନି ତମେ ଜାଣିପାରୁନଥିବ। ବେଳେବେଳେ ଚିନ୍ତା କରିବ, ମୋ ଭଳିଆ ଲୋକ ଏତେ ସବୁ କାମ କେମିତି କଲା ହେ ପ୍ରଭୁ। ତାପରେ ୟାଦ ଆସିବ, ଆରେ ତୁ ଏକା ନୁହେଁ, ମୁଁ ତୋ ସହିତ ଥିଲି। ହନୁମାନଙ୍କୁ ପଚାରିଲେ ରାମ, କହିଲେ ଇଏ ଲଙ୍କାକୁ ଜଳେଇଛି କିଏ? ତମେ ଜଳେଇ ଦେଇଛ? କହିଲା ନୋ, ନେଭର, ମୁଁ ଜାଳି ନାହିଁ। କିଏ ସେ ଜାଳିଲା? କହିଲା ସୀତାଙ୍କର କୋପ, ରାମଙ୍କର ତପ, ଆଉ ମୋ ବାପ। କିଏ ସେ? ପବନ ହେଲା ମୋ ବାପ। ହଁ, ମୋ ବାପ, ଇଏ ସବୁ ମିଶିଗଲେ ଜଳେଇ ଦେଲେ। କୋପ କଲେ ପ୍ରଭୁ, କୋପକୁ କିଏ ସହିବ? ତପସ୍ୟା କଲେ ସୀତା ମାତା। ହଁ, ଆଉ ସାପ ଦେଲେ, କହିଲେ ତୁ ଧ୍ୱଂସ ହେଇଯା। ଆଉ ମୋ ବାପ, ମୁଁ ଯେତେବେଳେ ନିଆଁ ଲଗେଇଲି, ଆଉ ନିଆଁର ତାପ ମୋ ବାପ। ବାପ କିଏ? ପବନ। ସିଏ କ'ଣ କଲା? ଯେତେବେଳେ ନିଆଁ ଲାଗିଗଲା, ଟିକେ ଜୋରଟା ଫୁଙ୍କିଲା, ଚାରିଆଡ଼କୁ ନିଆଁ ଲାଗିଗଲା। ଆଉ ମୁଁ କ'ଣ କଲି? ମୁଁ କିଛି କରିନି, ମୁଁ ତ ଯାଇ ବସିଥିଲି। ଆରେ ଯେତେବେଳେ ରାବଣ ଆସିଲା, ସୀତାଙ୍କୁ ଖଣ୍ଡା ଦେଖାଉଥିଲା, ମୁଁ ସେଇ ଟାଇମ୍ରେ ମୁଦି ନେଇକିରି ଯାଇଥିଲି। ଇଚ୍ଛା ହେଉଥିଲା ରାବଣ ବେକଟାକୁ ମୋଡ଼ିକିରି କୁଆଡ଼େ ଫୋପାଡ଼ି ଦିଅନ୍ତି ଧରିକିରି। ମୁଁ କହିଲି ତ ଭଗବାନ ତ ମୋତେ କହିନାହାନ୍ତି, ମୁଁ କାହିଁ ଏ କାମ କରିବି? ତେଣୁ ମୁଁ ମୋତେ ମୁଦି ନେବା ପାଇଁ କହିଛନ୍ତି, ମୁଦି ନେଇକିରି ଗଲି। କିନ୍ତୁ ଇଚ୍ଛା ହେଉଥିଲା ରାବଣ ଯେଉଁଭଳିଆ ବ୍ୟବହାର କରୁଥିଲା ମାଆଙ୍କ ସହିତ, ସେଇଠି ତାକୁ ଶେଷ କରିଦେବା ପାଇଁ, କିନ୍ତୁ ମୁଁ କଲିନି। ଭଗବାନ ମୋତେ କହିନଥିଲେ, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା। ଆଉ ଜଣେ ଆସି ପହଞ୍ଚିଗଲା, ସେ ତ୍ରିଜଟା ଆସୁରୁନି। ସିଏ ମାଆଙ୍କ ମଝିରେ ରାବଣ ଭିତରେ ଠିଆ ହେଇ ଜ୍ଞାନର କଥା କହିଲା। କହିଲା ଏ ରାବଣ, ଏଭଳି କଥା ମାଆଙ୍କୁ କହନି, ଚୁପ୍ ତାର ପଳେଇ ଯା। ବୁଝେଇଲା, ଚାଲିଗଲା। ହଁ, ହନୁମାନ ଭାବିଲେ ଯେ କି ମୁଁ ନ କଲେ ବି କିଏ ତ କରିଦେଲା। ଆଉ ଭଗବାନଙ୍କ ମଙ୍ଗଳମୟ ଇଚ୍ଛା ଥିଲେ ସିଏ ତାଙ୍କ କାହା ମାଧ୍ୟମରେ ସବୁ କରିଦେ। ଆରେ ତୁମେ ନ ଆସ, କୋଇ ପତ୍ତା ନେଇ। ଯଦି ଭଗବାନଙ୍କ ଇଚ୍ଛା ଥିବ ଏଠି ହବ, ଭଗବାନଙ୍କ ଇଚ୍ଛା ଯଦି ନଥିବ, ମୁଁ କିଏ ନା ତେମେ କିଏ? ଆମେ ସବୁ ମଙ୍ଗୁଳିଆ, ଆମ 5 ପଇସାର ମୁଣ୍ଡ ନାହିଁ। ଯେଉଁ କହିଲି ନା, ଆମେ ଏଇଭଳିଆ କାମ ଆମେ କରିବା? ଇଏ ମାସ ମାସ ଧରି ହେଉଛି, ଆମେ କରୁଛେ ଚଣ୍ଡାଳ। ହଁ, ସବୁ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। କରେ ଏବଂ କରାଏ, କରାଏ, କରାଏ ଆଉ କରେ। କାହା ମାଧ୍ୟମରେ କରାଏ? ନିଜେ କରେ। ମୋ ବିନୁ ଅନ୍ୟ ଗତି ନାହିଁ। କାହା ବିନୁ? ଭଗବାନଙ୍କ ବିନୁ। ଭଗବାନଙ୍କ ବିନୁ ଆଉ ତମ ବିନୁ, ତମ ବିନୁ, ଭଗବାନଙ୍କ ବିନୁ ଆଉ ତମ ବିନୁ। ମୋ ମାନେ ଦୁଇଟା ମୋ, ଗୋଟିଏ ଭଗବାନ ଆଉ ଗୋଟେ ତୁମେ। ତୁମେ କହିବ ତମର କେମିତି, ଆମର କେମିତି, ଆମ ବିନୁ କେମିତି ହବ? କହିଲେ ଆରେ ଭଗବାନ ତ କୃପା କଲେ, ତାଙ୍କର ଏମିତି ହାତ ବଢ଼େଇଛନ୍ତି ଜଗନ୍ନାଥ, ହନୁମାନ ତ ଏମିତି ହାତ ବଢ଼େଇକି ରହିଛନ୍ତି, ପୁରା କୃପା କରିକିରି ରହିଛନ୍ତି। କିନ୍ତୁ ତୁମର ତୁମ ଉପରେ କୃପା ନାହିଁ ବୋଲି ଆସିଲ ନାହିଁ। ଆମେ ଖାଲି କହୁଛୁ ଭଗବାନ କୃପା କରେ। ଭଗବାନ କହୁଛନ୍ତି 24 ଘଣ୍ଟା ମୁଁ ଏମିତି କରିଛି, ଆଉ କେତେ ସମୟ କରିବି? ବସୁନି ଟିକେ କି ଠିଆ ହଉନି, ହଲୁନି, ତମକୁ ଏମିତି କୃପା କରେ? ଦେଖୁନ, ଏମିତି କରିନାହାନ୍ତି, ହାତ ଟିକେ ଏଡ଼ୁ ସେଡ଼ୁ କରୁଛନ୍ତି, କିଛି ନାହିଁ। ତମ କୃପା ହେଲା ରେ, କୃପା ହେଲା, କିନ୍ତୁ ତମେ ତମକୁ କୃପା କରୁନ ବୋଲି ଆସୁନ। ହେଲା କ'ଣ କହିଲେ ଚୈତନ୍ୟ? କହିଲେ ଈଶ୍ୱରର କୃପା ହେଲା, ବ୍ରହ୍ମର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ଛାର ଖାର ଗଲା। ଭଗବାନ କୃପା କଲେ, ବ୍ରହ୍ମ କୃପା କଲେ, ଈଶ୍ୱର କୃପା କଲେ, କିନ୍ତୁ ନିଜକୁ ନିଜେ କୃପା କରିବ ନ କରିପାରି ଭଗବାନଙ୍କ ପାଖକୁ ନ ଆସିବାରୁ ଜୀବ ନଷ୍ଟ ହେଇଗଲା। ହେଲା କହିଲେ ପଙ୍ଗୁମ ଲଙ୍ଘୟତେ ଗିରିମ, ପଙ୍ଗୁ ଗିରିକି ଲଙ୍ଘିଯାଏ କେତେବେଳେ ନା ଯେତେବେଳେ ତୋ କୃପା ହେଲେ ନର ହରି, ପଙ୍ଗୁ ଯେସନେ ଲଙ୍ଘେ ଗିରି। କାମ ଯେତେ କଠିନ ଥାଉ, ରୋଗ ଯେତେ ବଡ଼ ଥାଉ, ବିପଦ ଯେତେ ଭୟଙ୍କର ଥାଉ, ଯଦି ଭଗବାନ ଟିକେ କୃପା କରିଦେବେ ତାହେଲେ ତମେ ତାକୁ ଡେଇଁକିରି ଚାଲିଯିବ। ଯଦି ଭଗବାନଙ୍କ କୃପା ନ ରହିବ, ପିମ୍ପୁଡ଼ି ହାତରେ ମରିଯିବି, ଫଟ ହେଇଯିବି, ପିମ୍ପୁଡ଼ି ମାରିଦେବ, ପିମ୍ପୁଡ଼ି ମାରିଦେବ। ଦିନେ ହାତୀର ଆଉ ପିମ୍ପୁଡ଼ିର ଲଢ଼େଇ ଲାଗିଗଲା, ଯୁଦ୍ଧ। ଲୋକ ଆସି ଦେଖୁଛନ୍ତି ପିମ୍ପୁଡ଼ି ପାରିବ ନା ହାତୀ ପାରିବ, ଦେଖିବା କ'ଣ ହେଉଛି। ଗୋଟାଏ ଛୋଟିଆ ଚିନି ପକେଇ ଦିଆହେଲା। ଯଦି ହାତୀ ଆସି ଚିନିଟାକୁ ଉଠେଇଦବ, ତାହେଲେ ବଳବାନ ସିଏ। ହାତୀ ଆସି ବହୁତ ମହାଭୟାନକ କରି ଛୋଟ ପୋଡ଼ କରି ଚିନି କାହିଁ ଉଠେଇ ପାରିବ? ହଁ, ପିମ୍ପୁଡ଼ି ଆସିଲା, ସିଧା ତା ଥଣ୍ଟ ଦେଲା, ଟେକି ଦେଲା, ସେଇଠି ୱିନର ହେଇଗଲା। କିଏ ସେ? ପିମ୍ପୁଡ଼ି। ହାତୀ ହାରିଗଲା। ପଚରା ହେଲା, ରେ ହାତୀ ଭାଇ, ତମେ ଏଡ଼ିକି ଛୋଟିଆ କାମ, ତମେ ତ ବଡ଼ ବଡ଼ ଗଛ ଉପାଡ଼ୁଛ, ସବୁ କାମ କରୁଛ, ଟେକି କଚାଡ଼ି ଦଉଛ, ଭାଙ୍ଗି ଦଉଛ, କରୁଛ, ଗୋଟେ ଛୋଟିଆ ଚିନିଟାକୁ ଉଠେଇ ପାରିଲନି? କବୀର ଦାସ କ'ଣ କହିଲେ? କହିଲେ, ଲଘୁତା ସେ ପ୍ରଭୁ ସେଇ, ପ୍ରଭୁତା ସେ ପ୍ରଭୁ ଦୂର। କ'ଣ କହିଲେ? କହିଲେ, ଲଘୁତା ସେ ପ୍ରଭୁ ବସେଇ। ଯେତେବେଳେ ଆମେ ଦୀନହୀନ ହେଇଯାଉ ଭଗବାନଙ୍କ ନିକଟରେ, ମୁଣ୍ଡ ଟିକେ ନଇଁ ଦେଉ, ହାତ ଟିକେ ଯୋଡ଼ି ଦେଉ, କହୁ ପ୍ରଭୁ ମୁଁ ଅତି ଅକିଞ୍ଚନଟିଏ ବା, ଆପଣଙ୍କର ସେବକ ମୁଁ, ହଁ, ମୁଁ କ'ଣ କରିପାରିବି? ଯେତେବେଳେ ଆମେ ଏମିତି ହେଇଯାଉ, ଆମ ମସ୍ତକ ଉପରେ ପ୍ରଭୁର ହାତ ଆସି ରହିଯାଏ। ଲଘୁତା ସେ ପ୍ରଭୁ ବସେ। ଯେତେବେଳେ ଆମେ ଦୀନତା ଆଣୁ, ଦୀନବନ୍ଧୁ ଆମର ହେଇଯାଆନ୍ତି। କହିଲେ ପ୍ରଭୁତା ସେ ପ୍ରଭୁ ଦୂର। ଯେତେବେଳେ ଆମେ କହୁ ମାଲିକ ଆମେ, ଆମେ ପ୍ରଭୁ, ଆମେ ଜ୍ଞାନୀ, ଆମେ ସନ୍ଥ, ଆମେ ମହାତ୍ମା, ସବୁ ତମ ପାଖରେ ଥାଏ, କିନ୍ତୁ ପ୍ରଭୁ ତମ ପାଖରୁ ଦୂର ହେଇଯାଇଥାନ୍ତି। କହିଲେ ପ୍ରଭୁତା ସେ ପ୍ରଭୁ ଦୂର। ଚୈତନ୍ୟ କ'ଣ କହିଲେ? କହିଲେ ତୃଣାଦପି ସୁନୀଚେନ। ଭକ୍ତ ହେବା ପାଇଁ ଏଇ ଗୁଣ ଦରକାର। କୋଉ ଗୁଣ ଆଜି ଆମେ ପର୍ଯ୍ୟନ୍ତ ଜାଣିଛନ୍ତି? ଭକ୍ତ ହେବା ପାଇଁ ନାମାବଳୀ ପକେଇଲେ ଭକ୍ତ, ଚନ୍ଦନ ମାରିଲେ ଭକ୍ତ ନା। ଏଗୁଡ଼ିକ ହେଉଛି ଆମର ଆଭରଣ। ଯେମିତି ଆମେ ଜ୍ୱର ହେଲେ ପଖାଳ ଭାତ ଖାଉନା, ଭକ୍ତି କରିବା ପାଇଁ ହେଲେ ଏ ଦିବ୍ୟ ବସ୍ତ୍ର ଗୁଡ଼ିକ ଦରକାର। ଏଗୁଡ଼ିକ ଆମ ମନରେ ପବିତ୍ରତା ଆଣନ୍ତି। କିନ୍ତୁ ଭକ୍ତ ହେଇଯାଏନି ଯେ ପକେଇଦେବ ଭକ୍ତ ହେଇଯିବନି ସେ। ଭକ୍ତ ହେବା ପାଇଁ ହେଲେ କ'ଣ ହେବ? 8ଟି ଗୁଣ ଥିବା ଦରକାର। ପ୍ରଥମେ ଦୁବ ଘାସ ଠାରୁ ଶିକ୍ଷା ଲାଭ କରିବ। କ'ଣ କହିବ ନା ତୃଣାଦପି ସୁନୀଚେନ, ଘାସ ଭଳିଆ ସବୁବେଳେ ନମ୍ର ହେଇକିରି ରହିବ। ନମ୍ର ହେଇ ରହିଲେ କ'ଣ ହେବ ନା, ଦେଖୁଛ ଲୋକମାନେ ଚଢ଼ି ଯାଉଛନ୍ତି, ତାପରେ ଗାଈ ଚଢ଼ି ଯାଉଛି, ଗାଈ ଖାଇଯାଉଛି, କିନ୍ତୁ ଘାସ କ'ଣ ନିଶ୍ଚିହ୍ନ ହେଇଯାଉଛି? ବାତ୍ୟା ହେଉଛି, ପ୍ରବଳ ତୋଫାନ ହେଉଛି, ବଡ଼ ବଡ଼ ଗଛ ଉପୁଡ଼ି ଯାଉଛି। କେଇଟା ଦୁବ ଗଛକୁ ବାତ୍ୟା ଉପାଡ଼ିଛି କହିଲ? ଉପାଡ଼ି ପାରିବ ନା? କାହିଁକି ଉପାଡ଼ି ପାରିଲାନି ନା, ସେ ସବୁବେଳେ ନମ୍ରତାରେ ରହିଛି। କହିଲେ ତୃଣାଦପି ସୁନୀଚେନ, ଭକ୍ତ ସବୁବେଳେ କୋମଳ ଆଉ ନମ୍ର ହେବା ଦରକାର। ଭକ୍ତ କଠୋର ହେଲେ ଭଗବାନଙ୍କର ପ୍ରିୟ ହେଇପାରିବ ନାହିଁ। ମିଶ୍ରି ଆଉ ପଥର ଦୁଇଟାକୁ ପାଣି ପକେଇ ଘାଣ୍ଟିବ, ତମ ହାତ ଛିଣ୍ଡିଯିବ, ବରଂ ପଥର ପାଣିରେ ମିଶିବ ନାହିଁ, କିନ୍ତୁ ମିଶ୍ରି ପାଣିରେ ମିଶିଯାଇ ସୁପାନୀୟ ହେଇଯିବ। ତେଣୁ ଭକ୍ତ କୋମଳ ଅତି, ସବୁବେଳେ ନମ୍ର। ତମେ ଭଲ କହିଲ ଆଜି, ତମେ ଭଲ ଗାଇଲ, କହିଲା ନାଇଁ ଆଜ୍ଞା ମୁଁ କ'ଣ ଆଜ୍ଞା। ଆଉ ଯଦି କହୁଥିବ ତମେ ଭଲ ଗାଇଲ, ତମେ ଭଲ କହିଲ, ହଁ, ଏମିତି ହେଉଥିବ, ଭଗବାନ କହିଲେ ଏଗୁଡ଼ାକ ଭକ୍ତ ନୁହନ୍ତି। ଭକ୍ତ କିଏ ନା ତୃଣାଦପି ସୁନୀଚେନ, ନଇଁ ଯାଉଥିବ, ନମ୍ର ହେଇଯାଉଥିବ, ଧୀର ସ୍ଥିର ପ୍ରଭୁର ସେବା କରୁଛି ସେ। ଏଠି ଭଡ଼ାଟିଆ ପ୍ରବଚକ ନୁହେଁ, ପଇସା ନେଇ ଦଉନି, ସେ ପ୍ରଭୁର ସେବା କରୁଛି, ହାତ ଯୋଡ଼ିକିରି ସବୁବେଳେ ନମ୍ର। ସୁନୀଚେନ, ଭକ୍ତ ପାଖରେ ଏଇ ଗୁଣଟି ରହିବା ଦରକାର, କଠୋରତା ନୁହେଁ। ତରୋରିବ ସହିଷ୍ଣୁତା, ଯଦି ତୁମେ ସତ୍ସଙ୍ଗ ଭିତରେ ବସିଛ, କୌଣସି ଅସୁବିଧା ଟିକେ ହେଲା ସହିଯିବ। କାହା କଥା ହଉ, କାହା କାର୍ଯ୍ୟ ହଉ, ଡିଷ୍ଟର୍ବ କରିବନି, କାରଣ ଭଗବାନଙ୍କ ସଭା ଭାଙ୍ଗିଯିବ ନା, ଅପରାଧ ହବ। ହେଲା ତରୋରିବ ସହିଷ୍ଣୁନା। ଦେଖ, ଫଳନ୍ତି ଗଛ ଉପରକୁ ସମସ୍ତେ ଢେଲା ମାରନ୍ତି ନା ନାଇଁ? କେହି କେବେ ଖୁଣ୍ଟା ଗଛକୁ ମାଇଲାଣି? ତମ ପ୍ରତି ବହୁତ ଆକ୍ସନ୍ ଆସିବ, କାରଣ ତମେ ଫଳନ୍ତି ଗଛ, ତମେ ଭଗବାନଙ୍କ ଭକ୍ତ, ତମ ଭିତରେ କିଛି ଦିବ୍ୟ ଗୁଣ ଅଛି, ଲୋକ ସହିପାରିବେନି। ମହାବୀର ଜୈନ ଗୋଟିଏ ଫଳନ୍ତି ଗଛ ମୂଳରେ ବସିଥିଲେ, ଢେଲା ମାଇଲେ ପିଲାମାନେ, ଫଳରେ ବାଜିଲାନି ବାଜିଲାନି, ମହାବୀର ଫଳ କେତେଟା ଝଡ଼ିଲା, ମହାବୀରଙ୍କ ମୁଣ୍ଡରେ ଗୋଟେ ବି ବାଜିଲା ଟେକା। ପିଲାମାନେ ଭାବିଲେ ବାବାଜୀ ମୁଣ୍ଡରେ ବାଜିଛି, ଅଭିଶାପ ଦେଇଦେବ, ଭସ୍ମ କରିଦେବ, ମାରିଦେବ। ଆସି ପହଞ୍ଚିଲେ, କାତର ଭାବରେ ପ୍ରାର୍ଥନା କଲେ, ମହାରାଜ ଆମେ ଗଛକୁ ଢେଲା ମାରୁଥିଲୁ, କିନ୍ତୁ ଆପଣଙ୍କ ମୁଣ୍ଡରେ ବାଜିଗଲା। ମହାବୀର ହସିଲେ, କହିଲେ ପିଲାମାନେ ଗଛକୁ ଢେଲା ମାଇଲ, ଫଳଟିଏ ଦେଲା, ମୁଁ କିନ୍ତୁ ଏତେ ହତଭାଗା, ମତେ ଢେଲାଟିଏ ମାରିଲ, ମୋ ପାଖରେ କଣି କଉଡ଼ିଏ ବି ନାହିଁ ତମକୁ ଦବା ପାଇଁ ରେ। ହେଲା, ଦେଖନ୍ତୁ ସାଧୁର ବିଚାରକୁ ଦେଖନ୍ତୁ, ସାଧାରଣ ବିଚାର ଦେଖନ୍ତୁ। ସାଧୁ ବିଚାର ସବୁବେଳେ ସାଧୁ ସମ୍ପନ୍ନ। ଭୟ କରନି ପିଲାମାନେ, ଏ ହତଭାଗା ଲୋକଟା ଦୁନିଆରେ ସବୁ ତ୍ୟାଗ କରିଦେଇଛି, କ'ଣ ମୋ ପାଖରେ ଅଛି? ଆସ, ତମ ମୁଣ୍ଡକୁ ଟିକେ ଆଉଁସି ଦେଉଛି, ଆସ। ତମେମାନେ ସବୁ ଭଲ ମଣିଷ ହୁଅରେ, ଧାର୍ମିକ ହୁଅ, ଈଶ୍ୱର ପ୍ରେମୀ ହୁଅ। ସେଦିନ ଆଶୀର୍ବାଦ କରିଥିଲେ ମହାବୀର ଜୈନ। ତା ଭିତରେ ଥିଲା ଦୟା ଆଉ କରୁଣା, ଏବଂ ସେମାନେ ପିଲାମାନେ ବୁଝିପାରିଥିଲେ ସାଧୁ କ'ଣ, ଭକ୍ତ କ'ଣ, ଭଗବାନ କ'ଣ। ହଁ, ତରୁରୀବ ସହିଷ୍ଣୁନା, ଫଳନ୍ତି ଗଛକୁ ତମକୁ ସବୁବେଳେ ଢେଲା ମରା ହବ। ତମେ ଘରେ ବସ, ପିଣ୍ଡାରେ ବସ, ପର ଚୁଗୁଲି କୁହ, ତମକୁ କିଛି କହିବେନି। ତମେ ଯେତେବେଳେ ଆସ ଭଜନ କରିବା ପାଇଁ, ଏଇରେ ଗଲେ ପୁଳାଇ ନେଖା ଠକିଲେ, ଖାଇଲେ, ଧନୀ ହେଇଗଲେ କହିବେ। ତମେ ଚୋରି କରି ଲଙ୍ଗଳା ହେଇ ନାଚୁନ, ତମ ପଛରେ ତାଳି ମାରିବେ, ତମକୁ କହିବେ ହିରୋ। ନଙ୍ଗଳା ହେଇ ଫିଲ୍ମରେ ନାଚିବା ଲୋକଙ୍କୁ କହୁଛନ୍ତି ହିରୋ, ହିରୋଇନ। ସାଧୁ ତଣ୍ଟି ଫାଡ଼ି ଜଗତର କଲ୍ୟାଣ କରୁଛି, କୋଉଠି ଗୋମାତାର କଲ୍ୟାଣ କରୁଛି, କୋଉଠି ବୃଦ୍ଧ ବୃଦ୍ଧାଙ୍କର କଲ୍ୟାଣ କରୁଛି, ଘଣ୍ଟା ଘଣ୍ଟା ତଣ୍ଟି ଫାଡ଼ି ସତ୍ସଙ୍ଗ କରୁଛି, ଭିକ ମାଗି ଆଣିକିରି ଭୋଗ ଦଉଛି ଲୋକଙ୍କୁ, ଲୋକଙ୍କୁ ଅସୁବିଧା ହଉଛି। ଲଙ୍ଗଳା ହେଇ ନାଚିବା ଲୋକକୁ ଲୋକ କ'ଣ କହୁଛନ୍ତି? Hero, heroine. କିନ୍ତୁ ପ୍ରକୃତ ହିରୋ କୋଉମାନେ? ଏଇ ମହାତ୍ମା ମାନେ ହେଉଛନ୍ତି ଆମର ପ୍ରକୃତ ହିରୋ। ଯେତେବେଳେ ତମେ ଏ ବାଟକୁ ଆସିବ, ସେତେବେଳେ ତମ ଭିତରେ ଶତ୍ରୁତା ବହୁତ ବଢ଼ିଯିବ। ମାଖୁନା ଲୋକମାନେ ତୁମକୁ ଶତ୍ରୁତା କରିବେ। ଯିଏ ଜୀବନରେ ପାଣି ଗ୍ଲାସ ତମକୁ ଦେଇନଥିବେ, ତମକୁ ସେ କହିବେ କୋଟି କୋଟି ଟଙ୍କା ଠକିକିରି ଖାଉଛି। ତାଙ୍କ 14 ପୁରୁଷରେ ବି କାହାକୁ ଟଙ୍କାଟା କେବେ ଦିଅନ୍ତିନି ସେମାନେ। ସେମାନେ କହିବେ ତମକୁ, କିନ୍ତୁ ସହିବା ପାଇଁ ପଡ଼ିବ। କାହିଁକି ନା ତମେ ପ୍ରଭୁଙ୍କର ସେବକ ଅଟ। ଯଦି ସହିବ ଭଗବାନଙ୍କୁ ପାଇବ, ଯଦି ନ ସହିବ ତମେ ବି ନଷ୍ଟ ହେଇଯିବ। ତରୋରିବ ସହିଷ୍ଣୁତା ସୁନିଚ ହବ। ଦେଖ, ଦୁବ ଘାସ ସବୁବେଳେ ଆସିକିରି ଭଗବାନଙ୍କ ସେବାରେ ଲାଗେ ନା ନାହିଁ? ଆଉ କେଉଁ ଘାସ ଆସି ଲାଗେ କି? କାହିଁକି ନା ସବୁବେଳେ ନମ୍ର ହେଇକିରି ରହୁଛି। ତୋଳା ହେଇକିରି ଆସି କେଉଁଠି ଚଢ଼ାଯାଉଛି? ଭଗବାନଙ୍କ ମୁଣ୍ଡ ଉପରେ। ଭଗବାନ କହିଲେ ସହିଥିଲୁ ବୋଲି ମୋ ମୁଣ୍ଡ ଉପରେ ତୁ ଭୂଷଣ ହେଇଗଲୁ ରେ। ତୁ ସେଇଭଳିଆ ସହିଯା, ଦିନେ ନା ଦିନେ ଇଏ ଜଗତ ତୋର ଉଦ୍ଘୋଷଣା କରିବ ରେ। ଏତେ ଶୀଘ୍ର ମାନିଯାନି ହାର, ଆଉ ଗଛ ଭଳିଆ ସହିଷ୍ଣୁ ହେଇଯା। ଦେଇଦିଏ ଫଳ, ଢେଲା ମାରୁ, କିଛି କହନି, ନେଇଯା, ଖାଅ, ବଞ୍ଚିଯାଅ। ଦିନେ ନା ଦିନେ ତୋ କାଠ ଆସି ମୋର ଦାରୁ ବିଗ୍ରହ ତିଆରି ହବ। ହେଲା, ତୋ ଶରୀର ବି ମୋର ଶରୀର ହେଇଯିବ, ତୋ ଆତ୍ମା ମନ ପ୍ରାଣ ସବୁ ହରିମୟ ହେଇଯିବ ଦିନେ। ଆଉ ଅମାନି ନା ମାନ ଦେନ, ତତେ କିଏ ଅସମ୍ମାନ କରୁଛି କରୁଥାଉ, ଶୁଣୁନି, ତୁ ତାକୁ ସମ୍ମାନ ଦେବା ପାଇଁ ଚେଷ୍ଟା କର। ତାକୁ ଦେଖିଲେ ଆନନ୍ଦରେ ହସେ, ତତେ ଦେଖି କିଏ କୁହୁଳି ଯାଉ, ତତେ ଦେଖି କିଏ କରୁ, କିନ୍ତୁ ଜୟ ଜଗନ୍ନାଥ କହିବୁ, ହସିବୁ, ଆନନ୍ଦ ହବୁ, ତାହେଲେ ମୁଁ ତତେ ମିଳିବି ରେ। ଅମାନି ନା ମାନ ଦେନ, ଯିଏ ତତେ ଅସମ୍ମାନିତ କରୁଛି କରୁଥାଉ, କିନ୍ତୁ ତୁ ତାକୁ ପ୍ରଭୁର କଥା କହ। ହେଲା, କୀର୍ତ୍ତନୀୟ ସଦା ହରି, ଏବଂ ମୁହଁରେ ସଦା ସର୍ବଦା ତୋର ହରିନାମ ଥାଉ। ଏଇ ଗୁଣ ସବୁ ରହିଲେ ତୁ ଭକ୍ତ ହେଇ ଯିବୁ। ଆଦରୁ ଗୋଟାଏ ଗୁଣ ଯଦି ତୋର କମିବ, ତାହେଲେ ତୁ ଭକ୍ତ ନୁହଁ। ହେଲା, ତୁ ଭକ୍ତ ନୁହଁ। ଯଦି ଭକ୍ତ ବେଶ ଧାରଣ କରିଥିବୁ, ତୁ ବେଶଧାରୀ ଭକ୍ତ, କିନ୍ତୁ ଭାବଧାରୀ ଭକ୍ତ ହେଇପାରିବୁ। ଭାବମୟ ହେ, ଭାବମୟ ହେ, ଭାବମୟ ହେ, ମୁଁ ତୁମ ଭାବ ଭିକାରୀ, ମୁଁ ତୁମ ଭାବ ଭାବମୟ ହେ ଭାବ ଓ ମୁଁ ତୁମ ଭାବ ଭରି ଦିଅ ଭାବ ମରମେ ମରମେ, ଭରି ଦି ଭରି ଦିଅ ଭାବ ମରମେ ମରମେ, ଭରି ଭବ ଜଳୁ ହେବି ପାରି। ଭାବମୟ ଏ, ଭାବମୟ ଏ, ଭାବମୟ ଏ, ମୁଁ ତୁମ ଭାବ ଭିକାରୀ, ମୁଁ ତୁମ ଭାବ ଭିକାରୀ। ବୋଲାନ୍ତେ କବାଇ।
ଜୟ ଜୟ ଦେବ ହରେ। ଚିତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ। ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। କାଳିର ବିଷଧର ଗଞ୍ଜନ ଜନରଞ୍ଜନ ଜୟ ଜୟ ଦେବ ହରେ। ଜୟ ଜୟ ହରେ ହରେ।
ହରି ବୋଲ ହୁଳାହୁଳି, ହରି ବୋଲ ହୁଳାହୁଳି।
ଜୟ ଜୟ ଦେବ ହରେ। ମଧୁର ନରକ ବିନାଶନ ଗରୁଡ଼ାସନ ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ଅମଳ କମଳ ଧର ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିବାସ। ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ଜନକ ସୁତାୟୁତ ଭୂଷଣ ସୀତ ଭୂଷଣ ସମରସ ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦାର ଶ୍ରୀମୁଖ ଚନ୍ଦ୍ର ଚକୋର। ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ତବ ଶ୍ରୀ ଚରଣେ ପ୍ରଣତାଭୟ ନୀତି ଭାବୟ ଜୟ ଜୟ ଦେବ ହରେ। ଜୟ ଜୟ ହରେ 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 ହରେ। ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବି କୁରୁତେ ମୋହନ ମଙ୍ଗଳ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।